Hallelujah, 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 hallelujah. Udarabani kharaba shabara karabandala rabani bara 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 bara. Udarabani bara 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 bandala rabana dara bandala rabana dara bandala rabani bara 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 bandala raba. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇରବତ୍ରମଣି ଖରବ ସକଳ ରବଣ କରବନ ଖରବନ୍ଦଲ ରବଣ ଦରବନ୍ଦଲ ରବଣ ଦରବନ୍ଦଲ ରବଣ ଦରବନ୍ଦଲ ରବଣ। Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। Holy, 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 holy. Holy, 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 holy. Shamani kula rabani darabani khala rabani durabandala rabana darabandala raba. Irabandala rabani khala rabana darabandala rabana darabandala raba. Holy, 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 holy. Holy Lord, Holy Lord, Holy Lord, Holy Lord, Holy Lord, Holy Lord. ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇରବତ୍ରମଣି କୁରବ ସକଳ ରବଣ ତରବଣ ଖରବନ୍ଦଲ ରବଣ ଦରବନ୍ଦଲ। Hallelujah, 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 hallelujah. Hallelujah, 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 hallelujah. ଧନ୍ୟ ପ୍ରଭୁ, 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 ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ, ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ ଦଉଛୁ। ଆଜିର ସମୟ ସୁଯୋଗ ନିମନ୍ତେ ଧନ୍ୟବାଦ, ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ଦୋଷ ନ ଧରି ମୁକ୍ତ ହସ୍ତରେ ତୁମେ ଦାନ କରିଥାଅ। ତାରବାନି ଖାର ବର୍ଷା କଲା ରବା। Holy, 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 holy. କାରଣ ତୁମ ଦୃଷ୍ଟିରେ ଆକାଶ ମଣ୍ଡଳ ଏବଂ ପ୍ରଭୁ ସ୍ୱର୍ଗସ୍ଥ ଦୂତମାନେ ମଧ୍ୟ ଆଉ ପ୍ରଭୁ ନିର୍ମଳ ନୁହନ୍ତି ବା ଭରସା ଯୋଗ୍ୟ ନୁହନ୍ତି। ଇଦର ବତ୍ରମଣି ଖାର ବର୍ଷା କଲା ରବାନି ଖାର ବନ୍ଦାଲା ରବା। Hallelujah, hallelujah. ତୁମେ ଅନ୍ତଃକରଣ ଅନୁସନ୍ଧାନ କରିଥାଅ, ମର୍ମ ପରୀକ୍ଷା କରିଥାଅ ପ୍ରଭୁ। ଆଉ ଯେ କେହି ତୁମ ଦୃଷ୍ଟିରେ ପରୀକ୍ଷା ସିଦ୍ଧ ଦେଖାଯାଏ, ତୁମେ ତାକୁ ଆଉ ପ୍ରଭୁ ଜୀବନ ରୂପ ମୁକୁଟ ତୁମେ ପ୍ରଦାନ କରିଥାଅ ମଧ୍ୟ। ଇଦରବାନି ଖାର ବର୍ଷା କଲା ରବା। ଯାହାର ଅନ୍ତଃକରଣ ତୁମ ପ୍ରତି ସିଦ୍ଧ ଥାଏ, ତା ପକ୍ଷରେ ଆପଣାକୁ ବଳବାନ ଦେଖିବା ପାଇଁ ତୁମର ଚକ୍ଷୁ ପୃଥିବୀର ଚାରିଆଡ଼େ ଏଣେ ତେଣେ ଦୌଡ଼େ ପ୍ରଭୁ। ଇଦର ବର୍ଷାମାନେ ଖୁର ବନ୍ଦାଲ ରବା। ମାତ୍ର ସେଇ ଅନ୍ତଃକରଣ ସବୁଠାରୁ କପଟମୟ ଅପ୍ରତିକାର୍ଯ୍ୟ ରୂପେ ପୀଡ଼ିତ, କିଏ ତା ବୁଝିପାରେ? ଇରବ ବର୍ଷାମାନେ ଖାର ବନ୍ଦାଲ ରବାନି ଖାର ବନ୍ଦାଲ ରବା। Hallelujah, hallelujah. ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ଯେପରି ପ୍ରଭୁ ମନୁଷ୍ୟ କେବଳ ବାହ୍ୟ ଦେଖିଥାଏ, ଭିତରେ ଦେଖିପାରିନଥାଏ ପ୍ରଭୁ, ସେହିପରି ଭାବରେ ତୁମେ ଭିତରେ ଦେଖିଥାଅ, ତୁମେ ବାହ୍ୟ ଦେଖିନଥାଅ। ରବାନି ଖାର ବର୍ଷା କଲା ରବାନି ଦାର ବନ୍ଦାଲ ରବା। ଯୀଶୁ ନାମରେ, ଯୀଶୁ ନାମରେ, ଯୀଶୁ ନାମରେ ଦୟା କର, ଦୟା କର, ଦୟା କର। ଓ ପ୍ରଭୁ, ଯୋଗ୍ୟ ଭାବରେ ଆଚରଣ କରିବା ପାଇଁ ତୁମେ ଅନୁଗ୍ରହ କର ପ୍ରଭୁ। ଅଯୋଗ୍ୟ ଭାବରେ ଆମେ କେବେ ମଧ୍ୟ ତୁମ ନିକଟକୁ ଆସିପାରିବୁ ନାହିଁ, ତୁମ ଗୃହ ଭିତରେ ଆମେ ପ୍ରବେଶ କରିପାରିବୁ ନାହିଁ, ଜୀବିତ ଈଶ୍ୱରଙ୍କର ମଣ୍ଡଳୀରେ ଆମେ ରହିପାରିବୁ ନାହିଁ। ଇଦରବାନି ଖାର ବର୍ଷା କଲା ରବାନି ଖାର ବନ୍ଦାଲ ରବା। ଆଉ ତୁମେ ସର୍ବଦା ନୀରବ ନଥାଅ, ମାତ୍ର ପ୍ରତ୍ୟେକଙ୍କୁ କର୍ମାନୁସାରେ ପ୍ରତିଫଳ ତୁମେ ଦେଇଥାଅ। Hallelujah, hallelujah, hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ତୁମର ସମସ୍ତ ଅନୁଗ୍ରହ, ମଙ୍ଗଳ, ଦୟା ପାଇଁ ତୁମର ଧନ୍ୟବାଦ ଦଉଛୁ। ଆମମାନଙ୍କ ପ୍ରତି, ଆମମାନଙ୍କର ପ୍ରିୟଜନ ସମସ୍ତ ମାନବ ଜାତି ପ୍ରତି। ଇଦରବାନି ଖାର ବର୍ଷା କଲା ରବାନା ଦରବା। ଆଉ ପ୍ରଭୁ କେବଳ ଆଉ ତୁମେ ପ୍ରତ୍ୟେକଙ୍କୁ ମଧ୍ୟ ସୁଯୋଗ ତୁମେ ଦେଇଅଛ, ଯେପରି ପ୍ରତ୍ୟେକ ସର୍ବାନ୍ତରଣ ତୁମ ପ୍ରତି ଫେରିବେ ଆଉ ତୁମଠାରେ ଗ୍ରାହ୍ୟ ହେବେ, ତୁମ ସଙ୍ଗେ ସମ୍ମିଳିତ ହେବେ, ତୁମ ଦୃଷ୍ଟି ଅନୁଗ୍ରହ ଦୟାପ୍ରାପ୍ତ ହୋଇ ଇହକାଳ ପରକାଳରେ। ପ୍ରଭୁ, ତୁମେ ଅନୁଗ୍ରହ କର, ଦୟା କର। ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଆମେ ଧୌତ ପରିଷ୍କୃତ କର। ପବିତ୍ର ଆତ୍ମାରେ ଆଉ ପ୍ରତ୍ୟେକ ପରିପୂର୍ଣ୍ଣ ହୋଇ ତୁମର ସାଧନା କରିବା ପାଇଁ ଦୟା କର। ଆମମାନଙ୍କର ସମସ୍ତ ମଣ୍ଡଳୀ, ତୁମର ସମସ୍ତ ମଣ୍ଡଳୀ ପ୍ରତି ଦୟା କର। ତୁମର ପବିତ୍ର ପାଦ ତଳେ ସମସ୍ତ ବିଷୟ ସମର୍ପଣ କରି ଶୁଣିଲ ବୋଲି ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ।
କେଡ଼େ ସୁନ୍ଦର ଜୀବନେଶ୍ୱର, ଧନ୍ୟ ନାମ, ଧନ୍ୟ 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 ପ୍ରେମ ତୁମର। ଦିବ୍ୟ ନାମ, ଧନ୍ୟ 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 ପ୍ରେମ ତୁମର। ତୁମେ ମୋ ପ୍ରାଣ ଧନ, ସମସ୍ତେ ସଙ୍ଗତି ଜ୍ଞାନ। ତୁମେ ମୋ ପ୍ରାଣ ଧନ, ସମସ୍ତେ ସଙ୍ଗତି ଜ୍ଞାନ। ତୁମରି ବିହୁନେ ଆନ, ତୁମରି ବିହୁନେ ଆନ, ପ୍ରିୟ ଜୀବନ।
ବନ୍ଦନା
କରିବା, ଆମେ ବନ୍ଦନା କରିବା। ରାଜାଧିରାଜାଙ୍କୁ, ଦେବାଧିଦେବଙ୍କୁ ବନ୍ଦନା କରିବା, ବନ୍ଦନା କରିବା, ଆମେ ବନ୍ଦନା କରିବା।
କରିବୁ। ବନ୍ଦନା କରିବା, ଆମେ ବନ୍ଦନା କରିବା। ରାଜାଧିରାଜଙ୍କୁ, ଦେବାଧିଦେବଙ୍କୁ ବନ୍ଦନା କରିବା। ପାପୀଙ୍କ ମୁକ୍ତିଦାତାଙ୍କୁ ଭାବନା କରିବା ପାଇଁ ପ୍ରଭୁ ତୁମର ନିକଟକୁ ଆପଣ ଆପଣାର ପାପ ନିମନ୍ତେ
Holy, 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 holy.
ଓ ପ୍ରଭୁ
Holy, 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 holy. Holy, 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 holy.
ଆମମାନଙ୍କୁ ତୁମେ ଆନନ୍ଦ କର ପ୍ରଭୁ,
Biri, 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 biri.
ପ୍ରଭୁ ଜଳରେ ଆମେ ବିନଷ୍ଟ ପ୍ରଭୁ, ଆମେ ମୁକ୍ତ ପାଇବୁ ପ୍ରଭୁ, ଆମେ ସ୍ୱାଧୀନ hallelujah, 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 hallelujah.
Mana kala ramana bara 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 bara. Bara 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 bara. Biri biri bara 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 bara.
ସମସ୍ତ ପ୍ରକାର ପ୍ରଭୁ ଯାହା ଓ ତୁମ ଦୃଷ୍ଟିରେ ଉତ୍ତମ ନୁହେଁ, ସମସ୍ତ ଜଳେ ପ୍ରଭୁ ଆମମାନଙ୍କୁ ମୁକ୍ତ ହେବା ପାଇଁ, ସ୍ୱାଧୀନ ହେବା ପାଇଁ ନିଜକୁ ପ୍ରଭୁ ତୁମଠାରେ ପ୍ରଭୁ ଜଳ ପରି ଢାଳି ଦେବା ପାଇଁ ତୁମେ ସାହାଯ୍ୟ କର।
Holy, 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 holy. Holy, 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 holy.
hallelujah, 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 Hallelujah. ଜୟ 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 ଜୟ।
Holy, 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 holy.
ସହସ୍ର ପ୍ରଶ୍ନ ମଧ୍ୟରେ ପ୍ରଭୁ ଗୋଟିଏ ପ୍ରଶ୍ନର ଉତ୍ତର ମଧ୍ୟ ଦେବା ପାଇଁ ମନୁଷ୍ୟ ସକ୍ଷମ ହେଇପାରେ ନାହିଁ।
Hallelujah.
Hallelujah, hallelujah, hallelujah.
Hallelujah, hallelujah, hallelujah.
ସେଥିମଧ୍ୟରେ ପ୍ରଭୁ ଆଉ ଧାର୍ମିକ ବ୍ୟକ୍ତିଙ୍କ ମଧ୍ୟ ତୁମେ ପ୍ରଶ୍ନ ପଚାରିବା ପାଇଁ ଓ ପ୍ରଭୁ ତୁମେ କହିଲେ ବୋଲି ମଧ୍ୟ ପ୍ରଭୁ ସେ ଉତ୍ତର ଦେଇପାରିଲେ ନାହିଁ।
Biri, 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 biri.
ହାଲେଲୁୟା, ହାଲେଲୁୟା। ନିଜକୁ ସମର୍ପଣ ପ୍ରଭୁ ଅଗ୍ନିରେ ପ୍ରଭୁ ପିତାଙ୍କର ପ୍ରତିଶବ୍ଦରେ ପ୍ରଭୁ ଓ ପୂର୍ବ ବର୍ଷରେ ପ୍ରଭୁ ପିତା ଦେଇଦେଲ।
Ramani karavana daravana bara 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 bara. Samani biri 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 bara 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 bara.
hallelujah, hallelujah, hallelujah. ଆଜି ମଧ୍ୟ ତୁମେ ଆମମାନଙ୍କୁ ପ୍ରଭୁ ଆଜି ମଧ୍ୟ ସେଇ ସମୟ ତୁମେ ଦେଇଅଛ ପ୍ରଭୁ।
Holy, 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 holy.
ଓ ପ୍ରଭୁ, ତୁମର ଅନୁଗ୍ରହ ପ୍ରଭୁ ନିଜକୁ ସମର୍ପଣ କରି ପ୍ରଭୁ ଆମକୁ ସେ ପୂର୍ବ
Holy, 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 holy.
ଏଥିରେ ମଧ୍ୟ ତୁମେ ଦୟା କର। Hallelujah, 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 hallelujah.
Shamana kalara bara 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 bara. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ
ଆତ୍ମା
ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ।
ଯେଉଁ ଅନୁଗ୍ରହ ତୁମେ ଦେଇଛ ପ୍ରଭୁ, ତାହା କେବଳ ତୁମ୍ଭେ ଜାଣିଛ ପ୍ରଭୁ। ତୁମେ ଦୟା ଅନୁଗ୍ରହ କର।
O Lord, ସମସ୍ତ
ଆମମାନଙ୍କ ହୃଦୟ ମନ ଆତ୍ମାକୁ ତୁମେ ସମ୍ପୂର୍ଣ୍ଣ ଭାବରେ ଅଙ୍ଗୀକାର କର। ହାଲେଲୁୟା।
Biri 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 bara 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 bara
ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ପ୍ରଭୁ ଓ ତୁମକୁ ଧନ୍ୟବାଦ କରିବା ପାଇଁ, ତୁମର ସେବା କରିବା ପାଇଁ ତୁମର ପାଇଁ ଓ ତୁମେ ଆମମାନଙ୍କୁ ଦୟା କର।
bara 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 bara. Hallelujah, hallelujah, hallelujah.
Hallelujah, hallelujah, hallelujah.
Ramana kala ramana daramanda
ଏହି ପ୍ରକାର ପ୍ରଭୁ ଆମେ ତୁମର ସେବା କରିବା ପରିଶ୍ରମ ଏତଦ୍ୱାରା ପ୍ରଭୁ ପରିଶ୍ରମ କରୁଥିଲେ ପ୍ରଭୁ ଉତ୍ତମ
bara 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 bara. Bari biri biri bara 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 bara.
Hallelujah, hallelujah. ଜୟ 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 ଜୟ
Holy, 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 holy. Holy, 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 holy. ଧନ୍ୟ ଯୀଶୁ, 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 ଧନ୍ୟ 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 ତୁମର ପବିତ୍ର ନାମ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଧରମଣି କରମଣ୍ଡ ଧରମଣ ଧରମଣ୍ଡ ଧରମଣି କଲରମଣ ଧରମଣ୍ଡ ଧରମଣ
ପ୍ରକାର ତାହା ମତେ ସେହି ମନ
ବାବରି ବିରି ବିରି ବର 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 ବର
ପ୍ରଭୁ ତୁମେ ଦୃଢ଼ କର।
ବର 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 ବର
ହାଲେଲୁୟା, ହାଲେଲୁୟା, ହାଲେଲୁୟା।
ଇଦ୍ରବନ୍ଦଲ ରମଣ ଧରମଣ୍ଡଲ
ଯାହା ତୁମ ଦୃଷ୍ଟିରେ ଉତ୍ତମ, ଯାହା ତୁମ ପସନ୍ଦ, ଆଉ ତୁମର ମଙ୍ଗଳମୟ ଅନୁଗ୍ରହ ପ୍ରାପ୍ତ
ଇଦ୍ରବନ୍ଦଲ ରମଣ ଧରମଣ୍ଡ ବାବରି ବିରି ବିରି ବିରି
ପ୍ରଭୁ। ଏହି ପ୍ରକାର ଶକ୍ତି ତୁମେ ଦେଇ ପ୍ରଭୁ ସମସ୍ତ ତୁମ କର୍ମ ସାଧନ କରିବା ପାଇଁ ମଧ୍ୟ ତୁମେ ସାହାଯ୍ୟ କର।
Hallelujah, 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 hallelujah.
Hallelujah, hallelujah, hallelujah.
Hallelujah, hallelujah, hallelujah. Samani karava shakalara. Jesus name, Jesus name, Jesus name, Jesus name, Jesus name. Darabandala ramana darabandala ramana darabandala.
ଯାହା
ଧନ୍ୟବାଦ, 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 ଧନ୍ୟବାଦ। ପ୍ରଭୁ ଯୀଶୁ, ହାଲେଲୁୟା। ରୀତା ବାବା ରୀତା ନା ମାମା ନି ନାରା ବାବା ବା। ଗୋଟେ ରାତ୍ର ବିପଦ ଆପଦ ସବୁ ଅବସ୍ଥା ତୁମେ ରକ୍ଷା କଲ। ଏ ପ୍ରାତଃକାଳେ ତୁମ ସେବା କରିବା ପାଇଁ ତୁମ ନିକଟବର୍ତ୍ତୀ କରିଛନ୍ତି। ଧନ୍ୟବାଦ, ଧନ୍ୟବାଦ। ଅନେକଟା ସୁଯୋଗ ପାଇନଥାନ୍ତି, ତୁମ ଦୟା, ତୁମ ଅନୁଗ୍ରହ, ତୁମ ଆଶୀର୍ବାଦ ବୋଲି। ହାଲେଲୁୟା। ରୀତା ବାବା ନି ନାରା ବାବା ରୀତା ମାମା ନିନା ନା ମାମା ନିନା ରା ବାବା ରୀତା କାକା ରୀତା। ପ୍ରଭୁ, ତୁମେ କହିଛ, ଯୋଉଠି ଦି ଜଣ ତିନି ଜଣ ଏକ ନାମରେ ଡାକନ୍ତି, ମୁଁ ସେଇ ସ୍ଥାନରେ ଥାଏ। ପ୍ରଭୁ, ଆମେ ତିନି ଜଣରୁ ଉର୍ଦ୍ଧ୍ୱ ଅଛୁ। ପ୍ରଭୁ ଯୀଶୁ, ତୁମେ ଏହି ସ୍ଥାନରେ ଉପସ୍ଥିତ ଅଛ। ସେଥିପାଇଁ ମହାନଙ୍କୁ ଧନ୍ୟ। ବାବା ବାବା ନିନା ମାମା ବାବା ରୀତା ନା ମାମା ନିନା ରା ବା। ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ। ତୁମେ ଯେ ଅଛ ସେ ଅଛ, ତୁମ ପରିବର୍ତ୍ତନ ନାହିଁ। ହାଲେଲୁୟା ରି ବାବା। ଆକାଶ ପୃଥିବୀ ଲୋପ ପାଇବ, ତୁମ ବାକ୍ୟ କଦାପି ଲୋପ ପାଇବନି। ସେଇ ବାକ୍ୟ ସଙ୍ଗେ ନେଇ ଚାଲେ, ଆମକୁ ସାହାଯ୍ୟ କର, ଦୟା କର। ଆତ୍ମିକ ମନ କର, ଆତ୍ମାରେ ପୂର୍ଣ୍ଣ କର। 30, 60, 100 ଗୁଣ ଫଳିବା ପାଇଁ ସାହାଯ୍ୟ କର। ହାଲେଲୁୟା ରୀତା ବାବା ବା। ଆମେ ତୁମର ସନ୍ତାନ ପ୍ରଭୁ, ତୁମେ ଆମକୁ ସୃଷ୍ଟି କରିଅଛ, ରକ୍ତ କିଣିଅଛ, ଆମେ ନିଜ ନିଜର ନୁହେଁ। ହାଲେଲୁୟା ରୀତା ବାବା। ପ୍ରଭୁ ଯୀଶୁ, ତୁମେ ଦୟା କର। ହାଲେଲୁୟା ରୀତା ବାବା। ତୁମେ କହିଛ, ପ୍ରଥମ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ସବୁ କିଛି ଦିଆଯିବ। ସେଥିପାଇଁ ମହାନଙ୍କୁ ଧନ୍ୟ। ବାବା ନିନା ନା ମାମା ମୁମା ମାନି ନାରା ବାବା ରୀତା ନାମା ଟିଟା କାଟା ଟିଟା ତା ଉମା ନିନା ମାନି ନାନା ନିନା ନା ନାନା ନିନା ରା ରେ ତା ରେ ତା ରା ବାବା। ହାଲେଲୁୟା ରୀତା ବାବା ବା। ଆମର ପାପ ଦୋଷ ରକ୍ତ ଧୋଇ ପରିଷ୍କାର କର। ମନ ପ୍ରାଣ ଶରୀର ତୁମର ସେ ପାଦ ତଳେ ସମର୍ପଣ କରୁଅଛି। ଶତ୍ରୁ ଶୈତାନକୁ ତୁମେ ପାଦ ତଳେ ଦଳି ଦିଅ। ଶତ୍ରୁ ଗୋଟେ ରାସ୍ତାରେ ଆସିଲେ ସାତ ରାସ୍ତାରେ ପଳେଇ ଯାଏ। ଯଦି ମହାନଙ୍କୁ ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ। ହାଲେଲୁୟା ରୀତା ବାବା ବା। ହାଲେ ଟିଟା ମା ମାମା ନିନା ବାବା ନିନା ରା ମାମା ନିନା ରା ବାବା। ଏଇ ହସ୍ତ ତୁମେ ଧରିଯାଅ, ତୁମେ ଛାଡ଼ିବନି କି ପରିତ୍ୟାଗ କରିବନି। ଜୀବନ ଶେଷ ଯାଏ ତୁମକୁ ଧରି ଚାଲିବା ପାଇଁ ସାହାଯ୍ୟ କର। ହାଲେଲୁୟା ବା। ତୁମ ସନ୍ତାନ ମାନେ ଯେତେବେଳେ ଦୁର୍ବଳ, ତୁମେ ସେତେବେଳେ ଛୁଇଁ ତୁମେ ବଳ ଦେଇଥାଅ, ଶକ୍ତି ଦେଇଥାଅ। ସେଥିପାଇଁ ମହାନଙ୍କୁ ଧନ୍ୟ ବାବା ବା। ଉମା ମାନି ନାନା ମୁନି ନାରୀତା ନା ବାବା ନି ନା ବା। ଏଇ ଆତ୍ମିକ ମଣ୍ଡଳୀ ଦେଇଛ ବୋଲି ଧନ୍ୟବାଦ। ପ୍ରତ୍ୟେକ ତୁମେ ଆତ୍ମାରେ ପୂର୍ଣ୍ଣ କର, ଆହୁରି ଫଳିବା ପାଇଁ ସାହାଯ୍ୟ କର। ଏଇ ଅଣ୍ଟା କଟିବନ୍ଧା ଥାଉ, ଏଇ ଦୀପ ସବୁବେଳେ ଜଳୁଥାଉ, ମସ୍ତକରେ ତୈଳ ଅଭାବ ନ ହଉ। ସେଥିପାଇଁ ମହାନଙ୍କୁ ଧନ୍ୟ ବାବା। ତୁମେ ହସ୍ତ ମେଲିଲେ ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ ହେଇଥାଏ। ସେଥିପାଇଁ ମହାନଙ୍କୁ ଧନ୍ୟବାଦ। ସମସ୍ତ ମନ ପ୍ରାଣ ଶକ୍ତି ଦେଇ ତୁମକୁ ପ୍ରେମ କରିବୁ, ତୁମର ସେବା କରିବୁ, ସେଇଭଳି ତୁମେ ସାହାଯ୍ୟ କର। ହାଲେଲୁୟା ରୀତା ବା। ତୁମେ କହିଛ, ଯିଏ ମୋର ସେବା କରେ ତାକୁ ଅନ୍ନ ଜଳ ପରେ ଆଶୀର୍ବାଦ କରିଥାଅ, ରୋଗ ଦୂର କରିଥାଅ। ସେଥିପାଇଁ ମହାନଙ୍କୁ ଧନ୍ୟବାଦ। ତୁମଠାରେ ଯିଏ ଶରଣ ନେଇଥାଏ, ଆଉଟିଥାଏ, ତୁମଠାରେ ପ୍ରାର୍ଥନା କରିଥାଏ, ତୁମେ ଶୁଣିଥାଅ, ଉତ୍ତର ଦେଇଥାଅ। ତୁମେ ଅଜ୍ଞାତ ମତ ଦୁଷ୍କର ସାଧନ କରିଥାଅ। ସେଥିପାଇଁ ମହାନଙ୍କୁ ଧନ୍ୟ। ବାବାନି ନାନା ମାମାନି ନାନା ବାବା। ପ୍ରଭୁ ଯୀଶୁ, ତୁମେ ଦୟା କର। ଦାସ ମଧ୍ୟ ସୁସ୍ଥତା ଦେଇଛ, ସେଥିପାଇଁ ଧନ୍ୟବାଦ। ତୁମେ ତାଙ୍କୁ ବଳ ଶକ୍ତି ଦେଇଛ, ଧନ୍ୟବାଦ। ତାଙ୍କୁ ବ୍ୟବହାର ବାହାରେ ନେଇ ବ୍ୟବହାର କରିବ ବୋଲି ଧନ୍ୟବାଦ। ହାଲେଲୁୟା ମାମାନି ନାରା ବାବା ବା। ପ୍ରଭୁ ଯୀଶୁ, ଦୟା କର। ଦାସଙ୍କ ପରିବାରକୁ ତୁମେ ଦୟା କର। ମନର ବିଶ୍ୱାସୀ ବିଶ୍ୱାସୀ ମାନଙ୍କୁ ଦୟା କର। ସେମାନେ ସମସ୍ତେ ତୁମଠାରେ ସ୍ଥିର ହୋଇ ରହିବା ପାଇଁ ସାହାଯ୍ୟ କର। ସେମାନଙ୍କର କଣ ପ୍ରୟୋଜନ ତୁମେ ହିଁ ଜାଣିଛ। ମାଗିବା ଭାଇଠାରୁ ଅଧିକ ଯୋଗିବା ପରମେଶ୍ୱର। ମାମା ନିନା ମାମା ନିନା ନାନୀ ନାନ୍ଦା ତିତା ବାବା ରିନା ନା ମାମା। ପ୍ରଭୁ ଯୀଶୁ, ତୁମେ ଦୟା କର। ସେଇ ସତ୍ୟ ଜାଣିବ, ସେଇ ସତ୍ୟ ତୁମ ମୁକ୍ତ କରିବ। ସେଥିପାଇଁ ମହାନଙ୍କୁ ଧନ୍ୟ। ମାମା ନିନା ମାମା ନିନା ମୁମା ମା ବାବାନି ବାବା ବାରିତା ନା ମାମା ନିନା ରା ବାବା। ପ୍ରଭୁ ଯୀଶୁ, ତୁମେ ଦୟା କର, ଦୟା କର। ବାବୁ, ଯେତୋଟି ପରିବାର ଏ ସ୍ଥାନକୁ ଆସୁଛନ୍ତି, ଗୋଟି ଗୋଟି ପରିବାରକୁ ତୁମେ ଦୟା କର। ଆମ ପରିବାର ସନ୍ତାନ ସନ୍ତତି ମାନଙ୍କୁ ଦୟା କର। ହାଲେଲୁୟା ରୀତା ବାବା ବା। ପ୍ରଭୁ ଯୀଶୁ, ତୁମେ ଦୟା କର।
ଯୀଶୁ ନାମରେ ଶାନ୍ତି ଅଛି, ମୁକ୍ତି ଅଛି, ଆନନ୍ଦ ଅଛି, ରୋଗ ସୁସ୍ଥ ଅଛି। ତେବେ ମହାନ ଧନ୍ୟ ବାବା ନି ନା ନା ମାମା ନି ନା ବାବା। ପ୍ରଭୁ ଯୀଶୁ, ତୁମେ ଦୟା କର, ଦୟା କର, ଦୟା କର ପ୍ରଭୁ। ହାଲେଲୁୟା ରିବା। ଦାସ ଯୋଉ ବାକ୍ୟ ଦେବି, ତା ହୃଦୟ ରଖି କାର୍ଯ୍ୟ କରିବା ପ୍ରଭୁ। ରାତିରେ 150 ଗୁଣ ଫଳିବା ପାଇଁ ସାହାଯ୍ୟ କର। ତୁମେ ଦୟା କର, ଦୟା କର ପ୍ରଭୁ। ତେବେ ମହାନଙ୍କୁ ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ପ୍ରଭୁ ଯୀଶୁ, ତୁମେ ଦୟା କର। ଯେତେ ସବୁ ବସିଲୁ ମନ ପ୍ରାଣକୁ ନ ଠାରୁ ଦେବାକୁ ପ୍ରଭୁ, ସେଇ ଲୋକକୁ ସାହାଯ୍ୟ କର, ଦୟା କର। ସମସ୍ତ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଯାହା ମାଗିଲି ତା ଦେଇଛ, ପ୍ରଦାନ କର। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।
ଦ୍ୱିତୀୟ ବିବରଣ 11 ପର୍ବର 26, 27 ଆଉ 28 ପଦରେ ଲେଖା ଅଛି, ଦେଖ, ଆଜି ମୁଁ ତୁମମାନଙ୍କ ସମ୍ମୁଖରେ ଆଶୀର୍ବାଦ ଓ ଅଭିଶାପ ରଖୁଅଛି। ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ଆଜି ମୁଁ ତୁମମାନଙ୍କୁ ଆଦେଶ ଦେଉଅଛି, ତାହା ସବୁ ଯେବେ ଶୁଣିବ, ତେବେ ଆଶୀର୍ବାଦ। ମାତ୍ର ଯେବେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କର ଆଜ୍ଞା ନ ଶୁଣିବ ଓ ମୁଁ ଆଜି ତୁମମାନଙ୍କୁ ଯେଉଁ ପଥ ବିଷୟରେ ଆଜ୍ଞା କରୁଅଛି, ତହିଁରୁ ବାହୁଡ଼ି ତୁମମାନଙ୍କ ଅଜ୍ଞାତ ଅନ୍ୟ ଦେବଗଣର ପଶ୍ଚାତଗମନ କରିବ, ତେବେ ଅଭିଶାପ। ପ୍ରଭୁ ମନୁଷ୍ୟକୁ ଯେତେବେଳେ ସୃଷ୍ଟି କଲେ, ଲେଖା ଅଛି ଆଦି ପୁସ୍ତକରେ ତାର ଆରମ୍ଭରେ, ପ୍ରଥମ ପର୍ବର ପ୍ରାୟ ଶେଷ ଅଂଶରେ, ସେ ସେମାନଙ୍କୁ ଆଶୀର୍ବାଦ କଲେ। ପରମେଶ୍ୱର ମନୁଷ୍ୟକୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି, ଅଭିଶାପ ଦେବା ପାଇଁ ଚାହାନ୍ତି ନାହିଁ। ମାତ୍ର ମନୁଷ୍ୟମାନେ ନିଜେ ନିଜେ ଅଭିଶାପ ନେଇକି ଆସନ୍ତି। ଯିଏ ଈଶ୍ୱରଙ୍କ ଆଜ୍ଞା ପାଳନ କରିବ, ତା ଉପରେ ଆଶୀର୍ବାଦ ଆସିବ। ଯିଏ ପାଳନ ନ କରିବ, ତା ଉପରେ ଅଭିଶାପ ଆସିବ। ଦ୍ୱିତୀୟ ବିବରଣ 28 ପର୍ବକୁ ପଢ଼ନ୍ତୁ ଭଲ ରୂପରେ। ସେଠି ଆଶୀର୍ବାଦର ବିଷୟ ଏବଂ ଅଭିଶାପର ବିଷୟ ଲେଖା ହେଇଛି। ଦ୍ୱିତୀୟ ବିବରଣ 28 ପର୍ବର ଆରମ୍ଭରୁ 1ରୁ 14 ପଦ ପର୍ଯ୍ୟନ୍ତ ପଢ଼ିଲେ, ସେଇଠି ଯେଉଁମାନେ ଈଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି ଯତ୍ନ ସହକାରେ, ସେମାନଙ୍କ ପାଇଁ ଅନେକ ମହତ୍ ମହତ୍ ଆଶୀର୍ବାଦର କଥା ଲେଖା ଅଛି। ଯେଉଁମାନେ ଆଜ୍ଞା ପାଳନ କରନ୍ତି ନାହିଁ, ସେମାନଙ୍କ ପାଇଁ ଅଭିଶାପର ବିଷୟ କୁହାଯାଇଛି। ସେଇ ଦ୍ୱିତୀୟ ବିବରଣ 28 ପର୍ବର 15 ପଦରୁ ଶେଷ ପଦ ପର୍ଯ୍ୟନ୍ତ, 68 ପଦ ପର୍ଯ୍ୟନ୍ତ ଏପରିକି ଲେଖା ହେଉଛି ଯେ ସେସବୁ ଆଉ ତୁମ ପଛରେ ଲାଗି ରହିବ ତୁମର ବିନାଶ ପର୍ଯ୍ୟନ୍ତ, ତୁମକୁ ଛାଡ଼ିବ ନାହିଁ। ତେଣୁ ଆମମାନେ ଈଶ୍ୱରଙ୍କର ଆଜ୍ଞା ପାଳନ କରିବା ଆବଶ୍ୟକ ଈଶ୍ୱରଙ୍କ ଲୋକମାନଙ୍କୁ। ସେଇଟା ଯାହାକି ପ୍ରାକ୍ଟିକାଲ ବିଷୟ, କେବଳ ଥିଓରିରେ ନାହିଁ। ଥିଓରି ହେଲା ଖାଲି ଗିର୍ଜା ପ୍ରାର୍ଥନା କରିବା କିମ୍ବା ଶିକ୍ଷା ପ୍ରଚାର କରିବା। ଅନେକ ସମୟରେ ତାହା ଥିଓରି ପରି ହେଇଯାଏ। ଜଣେ ଗିର୍ଜା ପ୍ରାର୍ଥନା କରୁଥିଲେ ସେ ଯେ ଆଜ୍ଞା ମାନୁଛି, ତାର କୌଣସି ପ୍ରମାଣ ନାହିଁ, ଗ୍ୟାରେଣ୍ଟି ନାହିଁ। ଅନେକ ପ୍ରକାର ପାପ କରୁଥିବ, ଅଧର୍ମ କରୁଥିବ, ଅନ୍ୟାୟ କରୁଥିବ, ଦୁର୍ନୀତି କରୁଥିବ, କିନ୍ତୁ ସେ ଆସି ଗିର୍ଜାରେ ବସିବ। କେହି ତା ହୁଏତ ଜାଣିପାରିବେ ନାହିଁ, କିନ୍ତୁ ପ୍ରଭୁ ଜାଣନ୍ତି। ଆଉ ଗୋଟିଏ ସମୟରେ ନିଶ୍ଚୟ ପ୍ରଭୁ ତାକୁ ଧରିବେ, ତାର ହିସାବ ଦେବାକୁ ପଡ଼ିବ। ତାହା ବହୁତ କଷ୍ଟକର ହେବ। କାରଣ ଇଲିଶା ଦିନେ ତାଙ୍କର ଦାସ, ତାଙ୍କର ଯିଏ ସେବା କରୁଥିଲେ ଗିହେଜି, ତାଙ୍କୁ ପ୍ରଶ୍ନ କଲେ, "ଗିହେଜି, ତୁମେ କେଉଁଠାରୁ ଆସିଲ?" ସେ କହିଲା, "ଆପଣଙ୍କ ଦାସ କେଉଁଠୁ ଯାଇନାହିଁ।" ଜଣେ ପ୍ରଭୁଙ୍କର ଲୋକର ସେବା କରିବା କେତେ ବଡ଼ କଥା। ସେଇ ଇଲିଶାଙ୍କୁ ସେଇ ସୁନେମିଆ ଘରେ ରଖି ଆଉ ତାଙ୍କର ଟିକେ ସେବା ଯତ୍ନ କଲା, କେତେ ବଡ଼ ଆଶୀର୍ବାଦ ପାଇଲା। ସେ ଜଣେ ଧନବତୀ ସ୍ତ୍ରୀ ଥିଲା, ତା ସ୍ୱାମୀ ବୃଦ୍ଧ ଥିଲା।
ଆଉ କୌଣସି ପ୍ରକାର ତାର ସନ୍ତାନ ହେଉନଥିଲା। ମାତ୍ର ଇଲିଶା ଦିନେ କହିଲେ, ଏ ଋତୁ ଫେରିଲା ବେଳେ ତୁମ କୋଳରେ ପୁଅ ଥିବ। ଆଉ ସେ ପୁଅ ହେଲା। ଗୋଟିଏ ଦିନ ସେ ପୁଅ ହଠାତ୍ ତାର ମୃତ୍ୟୁ ହେଲା। ସେ ସୁନେମିଆ ଯାଇ ଆଉ ଇଲିଶାଙ୍କୁ ଆଉ ବହୁତ ଅନୁରୋଧ କରି ଡାକିକି ଆଣିଲା। ଆଉ ଇଲିଶା ଆସି ତାର ମୃତ ପୁଅକୁ ଜୀବିତ କରିଦେଲେ, ବଞ୍ଚେଇ ଦେଲେ। କେତେ ବଡ଼ ସବୁ ଆଶୀର୍ବାଦ ସେ ପ୍ରାପ୍ତ ହେଲା। ଯଦି ସେ ଇଲିଶା ଯାଇକି ତାଙ୍କ ଘରେ ରହିନଥିଲେ, ସେ ତାଙ୍କୁ ରଖିନଥିଲେ, ଏଇଟା କେବେ ହେଇନଥାନ୍ତା। ତାର ସନ୍ତାନ ନଥିଲା, ସେ ଯାବଜୀବନ ସନ୍ତାନ ବିହୀନ ହେଇକି ରହିଥାନ୍ତା। ତେଣୁ ଏହିପରି ପ୍ରଭୁଙ୍କ ଲୋକମାନଙ୍କର ସେବା କରିବା ଦ୍ୱାରା ଯଦି ଏତେ ଆଶୀର୍ବାଦ ମଙ୍ଗଳ ଆଉ ହୁଏ, ତାହେଲେ ସେଇ ଇଲିଶାଇଙ୍କର ସେବକ ଯିଏକି ଗିହେଜି, ତାଙ୍କର ସେବା ଯତ୍ନ ସେ ନେଉଥିଲା। ନିଶ୍ଚୟ ସେ ଅଧିକାଂଶ ସମୟ ଇଲିଶା ଆଉ ପ୍ରାର୍ଥନାରେ ପ୍ରଭୁଙ୍କର ଆଉ ସହିତରେ ସେ ଲାଗି ରହୁଥିବେ, ଆଉ ବା କୌଣସି ଲୋକମାନେ ଆସିଲେ ସେମାନଙ୍କର ସଙ୍ଗରେ ମଧ୍ୟ ସମୟ ଦେଉଥିବେ। ଆଉ ଏଇ ସମୟରେ ସେ ଗିହେଜି ତାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିବ, ତାଙ୍କର ବସ୍ତ୍ର ସଫା କରିଦେଉଥିବ, ଏପରି ତାଙ୍କ ପାଇଁ ଅନେକ କିଛି କାର୍ଯ୍ୟ କରୁଥିବ। ମାତ୍ର କ'ଣ ହେଲା? ଶେଷରେ ସେ ଅଭିଶାପ ପ୍ରାପ୍ତ ହେଲା। ଯାହା କରିବା ଉଚିତ ନୁହେଁ, ସେ କାର୍ଯ୍ୟ ସେ କଲା। ଆଉ ଇଲିଶାଇଙ୍କୁ ସେ ଗୋପନ ରଖିକି ଗୁପ୍ତରେ କଲା। ମାତ୍ର ଇଲିଶାଇ ପଚାରେ, ତୁମେ କୁଆଡ଼େ ଯାଇଥିଲ, କୋଉଠୁ ଆସିଲ? ସେ କହିଲା, ପୁଣି ମିଛ କହିଲା, ଆପଣଙ୍କ ଦାସ କୁଆଡ଼େ ଯାଇନାହିଁ। ତେବେ ମୋର ଆତ୍ମା ତ ତୁମ ସହିତ ଯାଇଥିଲା, ତୁମେ ସେଇ ଅରାମୀୟ ନାମାନ ପାଖରୁ ଉପହାର ଗ୍ରହଣ କଲାବେଳେ। ଆଉ ସେ ବହୁତ ଅସନ୍ତୁଷ୍ଟ ହେଇ କହିଲେ, ସେ ଯୋଉ କୁଷ୍ଠରୋଗରୁ ଭଲ ହେଲା, ସେ କୁଷ୍ଠରୋଗ ତୁମଠାରେ ତୁମର ବଂଶରେ ଲାଗି ରହିବ। ସେଇ ମୁହୂର୍ତ୍ତରେ ଶ୍ୱେତବର୍ଣ୍ଣ ହେଇକି ସେ କୁଷ୍ଠଗ୍ରସ୍ତ ହେଇକି ତାଙ୍କର ଛାମୁରୁ ବାହାରିଗଲା। ଠିକ ସେପରି ଭାବରେ ଗୋଟିଏ ସମୟରେ ପ୍ରଭୁ ଆମମାନଙ୍କୁ ଧରିବେ। ପ୍ରଭୁଙ୍କ ନିକଟକୁ ଆସିଲେ ପ୍ରଭୁ କହିବେ, ତୁମେ କୋଉଠୁ ଆସିଲ, କୁଆଡ଼େ ଯାଇଥିଲ ତମେ? ସେତେବେଳକୁ ଆଉ କିଛି ବାଟ ନଥିବ, କର୍ମାନୁସାରେ ପ୍ରତିଫଳ ମିଳିବ। ତେଣୁ ଥିଓରିରେ ବିଶେଷ ଉପକାର ହେବ ନାହିଁ। ଖାଲି ଗିର୍ଜା ପ୍ରାର୍ଥନା କଲେ ସେଥିରେ ବେଶୀ ଲାଭ ନାହିଁ। ପ୍ରକୃତ ଧର୍ମକର୍ମ ପ୍ରାକ୍ଟିକାଲ କାର୍ଯ୍ୟ କରିବାକୁ ହେବ। ଆଉ ଏଇଟା ମୁଁ ସବୁବେଳେ ଅନ୍ତର ଅନୁଭବ କରେ ଏବଂ ପ୍ରଭୁଙ୍କ ନିକଟରେ ସମର୍ପଣ କରି ପ୍ରତ୍ୟେକ ଦିନ ମୁଁ ପ୍ରାର୍ଥନା କରେ, ପ୍ରଭୁ, ମୁଁ ଯେପରି ପ୍ରାକ୍ଟିକାଲ ଲୋକ ହେବି, ମୋତେ ସେପରି ଅନୁଗ୍ରହ କର। ଯାହା କିଛି ଅଛି ଉତ୍ତମ ବିଷୟ ମୁଁ କରୁଛି, ସେଟା ମୋତେ ଧରି ରଖିବାକୁ ହେବ। ଯାହା କରିପାରୁନି, ଯଦି ଊଣା ଅଛି, ମୋତେ କରିବାକୁ ହେବ ସେଇଟା। ସେପରି ଚିନ୍ତାଧାରା ସମସ୍ତଙ୍କ ପାଖରେ ରହିବା ଆବଶ୍ୟକ। ଆଜ୍ଞା ପାଳନ ନ କଲେ ଅଭିଶାପ, ଆଜ୍ଞା ପାଳନ କଲେ କେବଳ ଆଶୀର୍ବାଦ। ଆଉ ମଧ୍ୟ ପ୍ରଭୁ ଯୀଶୁ କହିଲେ ଯୋହନ 15 ଆଉ 14 ପର୍ବର 15 ଆଉ 21 ପଦରେ, ଯେ ମତେ ପ୍ରେମ କରେ, ସେ ମୋର ଆଜ୍ଞା ସବୁ ପାଳନ କରୁ। ସବୁ ଆମମାନଙ୍କୁ, ପ୍ରଭୁଙ୍କ ଲୋକମାନଙ୍କୁ ସବୁ ଆଜ୍ଞା ମାନିବାକୁ ହବ। ଆମେ ଜାଣୁ ଯେ ପ୍ରେରିତମାନଙ୍କର ସମୟରେ ତାଙ୍କ ପାଦ ତଳେ ଲୋକମାନେ ଯେତେବେଳେ ତାଙ୍କର ଗୃହ ଜମି ବିକ୍ରୟ କରିକି ଆଣିକି ଆଉ ସେମାନେ ଯାହା ସେ ବିକ୍ରିତ ମୂଲ୍ୟକୁ ଆଣିକି ଦେଉଥିଲେ, ସେମାନଙ୍କ ମଧ୍ୟରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହନନୀୟ ସଫିରା କହି, ସେମାନେ ମଧ୍ୟ ତାଙ୍କର ଜମି ବିକ୍ରୟ କରି କିଛି ସେମାନେ ରଖିଲେ ଗୋପନରେ, କିଛି ଆଣିକି ଦେଲେ। ଆଉ ସେତେବେଳେ ପିତର ତାଙ୍କୁ କହିଲେ, କଣ ତମେ ଆଉ ଏତିରେ ବିକ୍ରୟ କଲ? ହଁ, ମିଛ କହିଲେ, ସେମିତି କହିବାର ନଥିଲା। ପିତର କହିଲେ, କାହିଁକି? ବିକ୍ରି କରିବା ପୂର୍ବରୁ ବା ତାପରେ ବି ସେଟା ତମର ଥିଲା, ତମେ ନ ଦେଇଥିଲେ କିଛି ନାହିଁ, ଲୁଚେଇକି ରଖିଲ, ଆଉ ପୁଣି ଆସିକି ପଚାରିଲେ ବି ମିଛ ତମେ କହିଲ। ପବିତ୍ରାତ୍ମାଙ୍କ ଆଗରେ କାହିଁକି ମିଛ କହିଲ? ଏତିକି କହିବା ମାତ୍ରକେ ତା ସ୍ୱାମୀ କଚାଡ଼ିକି ସେଠି ପ୍ରାଣ ତ୍ୟାଗ କଲା। କିଛି ସମୟ ପରେ ତାର ସ୍ତ୍ରୀ ଆସିଲା, ସେ ମଧ୍ୟ ସେଇ ପ୍ରକାର ଭାବରେ ମୃତ୍ୟୁବରଣ କଲା। ପ୍ରଭୁଙ୍କ ନିକଟକୁ ଆସି, ପ୍ରଭୁଙ୍କ ଲୋକ ନିକଟକୁ ଆସି, ପ୍ରଭୁଙ୍କ ଗୃହକୁ ଆସି କେମିତି ଦଣ୍ଡ ମିଳୁଛି ଦେଖନ୍ତୁ। କାରଣ ଆମେ ଭାବିବା ଉଚିତ ନାହିଁ ଯେ ମୁଁ ଗିର୍ଜା ପ୍ରାର୍ଥନା ସବୁବେଳେ କରୁଛି, ତେଣୁକରି ମୋତେ ଅନୁଗ୍ରହ ଆଶୀର୍ବାଦ ମିଳିବ, ଏ ଚିନ୍ତା ରଖନ୍ତୁ ନାହିଁ। ଯଦି ଗିର୍ଜା ପ୍ରାର୍ଥନା କରୁଛନ୍ତି, କରନ୍ତୁ, ଭଲ। ମାତ୍ର ଯେଉଁମାନେ ଗିର୍ଜା ପ୍ରାର୍ଥନା କରନ୍ତି, ସେମାନଙ୍କୁ ଆଜ୍ଞା ମାନିବାକୁ ହବ। ମୋଶା କଣ କଲେ? ମୁଁ ଯାହା କହୁଛି, ସେ କହିଲେ, ପରମେଶ୍ୱରଙ୍କର ଯୋଉ ସବୁ ଆଜ୍ଞା, ଆଜି ମୁଁ ଯାହା ତମମାନଙ୍କୁ କହୁଛି ସେଇଟା ମାନ। ତେଣୁ ପ୍ରଭୁଙ୍କ ଲୋକମାନଙ୍କର କଥା ମାନିବାକୁ ହବ। କେବଳ କର୍ତ୍ତବ୍ୟ କିଛି କରିଦେଲେ ଡ୍ୟୁଟି ପରି, ସେଇଟା ପ୍ରଭୁ ଖୁସି ହେବେ ନାହିଁ। ପ୍ରକୃତ ମୂଳ ବିଷୟ ହେଲା ଈଶ୍ୱରଙ୍କର ଆଜ୍ଞା ମାନିବା।
ନହେଲେ ପ୍ରକୃତରେ ସେଥିରେ ଅଭିଶାପ ହିଁ ରହିଛି। ପ୍ରକାଶ ଆଉ ପ୍ରଥମ କରିନ୍ଥୀୟ 13 ପର୍ବରେ ଲେଖା ହେଲା, ଯଦି ମନୁଷ୍ୟ ମୁଁ ଦୂତମାନଙ୍କ ଭାଷାରେ କଥା ମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ପରଭାଷାରେ କଥା, ପ୍ରେମ ନଥାଏ। ପ୍ରେମ ହେଲା ଈଶ୍ୱରଙ୍କର ଆଜ୍ଞା ସବୁ ମାନିବା। ମୋର କିଛି ଲାଭ ନାହିଁ, ମୁଁ ଶବ୍ଦକାର ଗୋଟେ ଘଣ୍ଟା ହେଇଛି ଝମଝମ ଶବ୍ଦ କଲା ପରି, ମୋର କିଛି ଲାଭ ନାହିଁ ବୋଲି ଲେଖା ଅଛି। ତେଣୁ ଯଦି ଆମେ ଆଜ୍ଞା ପାଳନ କରୁନାହୁଁ, ଲାଭ ନାହିଁ। କେତେ ଗୁଡ଼ାକ ସ୍ପିରିଚୁଆଲ ଆକ୍ଟିଭିଟିସ୍ ଥିବ ଆମଠାରେ, ମାନେ ଗିର୍ଜା ପ୍ରାର୍ଥନା କରୁଛୁ, ହୁଏତ ନିୟମିତ କରୁଥିବା, କିମ୍ବା ଆମେ ଶିକ୍ଷା ପ୍ରଚାର ଦଉଥିବା କରୁଥିବା, ଅନେକଙ୍କୁ ଯାଇ ପ୍ରଭୁଙ୍କର କଥା କହୁଥିବା, ଏଥିରେ ପ୍ରଭୁ ଖୁସି ହେବେ ନାହିଁ। ଯେଉଁମାନେ ଶିକ୍ଷା ଦିଅନ୍ତି, ପ୍ରଚାର କରନ୍ତି, ପ୍ରଥମେ ସେମାନେ ଯାହା କହନ୍ତି ତାହା ସେମାନେ କରିବା ଆବଶ୍ୟକ। ସେମାନଙ୍କର ନିଜର ଜୀବନ ବଦଳିଯିବା ଦରକାର। ତାପରେ ସେମାନେ ଶିକ୍ଷା ପ୍ରଚାର କଲେ ସେଥିରେ ଫଳ ହେବ, ପ୍ରଭୁ ସେମାନଙ୍କୁ ବ୍ୟବହାର କରିବେ ମଧ୍ୟ। ନଚେତ୍ ପ୍ରଭୁ କେବେ ଖୁସି ହେବେ ନାହିଁ। ଯେପରି ଲେଖା ହେଲା, ଆମ ବାକ୍ୟ ତୁମ ମୁଖରେ ନେଇଛ, ତୁମର କି ଅଧିକାର? ଚୋର ସହିତ ମିଶ୍ରିତ ତୁମେ ଚୋରି କରୁଛ। ତେଣୁ ସେମାନଙ୍କୁ ପ୍ରଭୁ ଚାହାନ୍ତି ନାହିଁ। ଅନେକ ଲୋକ ବୁଲି ବୁଲି କାର୍ଯ୍ୟ କରନ୍ତି, କିଛି ଲାଭ ହୁଏନି ପ୍ରଭୁଙ୍କ ରାଜ୍ୟ ବୃଦ୍ଧିରେ। ମାତ୍ର ଯଦି ଯୋଗ୍ୟ ଲୋକ ଗୋଟିଏ ଥିବ, ତାହେଲେ ସେ ପିତରଙ୍କ ପରି ସେଇଦିନ ସେ ମାତୃଗର୍ଭରୁ ଖଞ୍ଜ ଲୋକକୁ ସେ ଭଲ କରିଦେଲେ, ପ୍ରଭୁ ତାଙ୍କୁ ସେପରି ବ୍ୟବହାର କଲେ। ସେଇ ଘଟଣାକୁ କେନ୍ଦ୍ର କରି 5000 ପୁରୁଷ ଲୋକ କେବଳ ପ୍ରଭୁଙ୍କଠାରେ ବିଶ୍ୱାସ କଲେ, ସ୍ତ୍ରୀ ପିଲା ହେଇକି 10, 12 କି 15,000 ହେଇଥିବ। ଜଣେ ଲୋକର ଆବଶ୍ୟକ, ଯେ ଉପଯୁକ୍ତ ଲୋକ। ଅନେକ ଲୋକଙ୍କୁ ପ୍ରଭୁ ଚାହାନ୍ତି ନାହିଁ। ତେଣୁକରି ତ ସେଇ ଯାକୁ ପୁସ୍ତକରେ ଲେଖା ହେଲା ଯେ ଶିକ୍ଷକ ଯେ ଆମ୍ଭେମାନେ ଗୁରୁତର ଦଣ୍ଡ ପାଇବା, କାରଣ ଆମେ ସମସ୍ତ ଅନେକ ବିଷୟରେ ଝୁଣ୍ଟି ପଡୁ। ଆଉ ତେଣୁ ସେ କହୁଛନ୍ତି, ଏ ଭାଇମାନେ, ତୁମାନେ ଅନେକ କଣ ନା ଶିକ୍ଷକ ହୁଅ ନାହିଁ। ପ୍ରଭୁ ଅନେକଙ୍କୁ ଚାହୁଁନାହାନ୍ତି ପ୍ରକୃତରେ, ମାତ୍ର ବରଂ ଗୋଟିଏ ଲୋକକୁ ଚାହୁଁଛନ୍ତି, ଯେ କି ଉପଯୁକ୍ତ ଲୋକ ଥିବ, ଆଉ ତାହେଲେ ପ୍ରଭୁ ତାକୁ ବ୍ୟବହାର କରିବେ। ତେଣୁ ଲେଖା ଅଛି, ଆମେ ଗୋଟିଏ ପୁରୁଷ ଖୋଜିଲୁ ମାତ୍ର ପାଇଲୁ ନାହିଁ। ଗୋଟିଏ ଲୋକ ପ୍ରଭୁ କହୁଛନ୍ତି, କିଏ ସେ ଲୋକ ଉପଯୁକ୍ତ ଲୋକ ଯାହାକୁ ପ୍ରଭୁ ବ୍ୟବହାର କରିପାରିବେ। ଆଜ୍ଞା ପାଳନ ନ କଲେ ଆଉ ଅଭିଶାପ ବୋଲି ଲେଖା ହଉଛି, ଯାହା ବାଇବେଲରେ ଆମେ ପଢୁଛୁ, ଯାହା ପ୍ରଭୁ ଆମମାନଙ୍କୁ କହନ୍ତି। ଯୋନ ଜଣେ ଭବିଷ୍ୟତ ବକ୍ତା ଥିଲେ ଆଉ ପ୍ରଭୁଙ୍କର ଜଣେ ଦାସ ସେ ଥିଲେ। ମାତ୍ର ପ୍ରଭୁ ଯେତେବେଳେ ତାଙ୍କର ନିନିବି ଯିବା ପାଇଁ ସେ ତର୍ଶୀଶ ଗଲେ, ସମୁଦ୍ରରେ ପ୍ରବଳ ଝଡ଼ ସୃଷ୍ଟି ହେଲା, ଅଣାୟତ୍ତ ହେଇଗଲା। ଶେଷରେ ଆଉ ତାଙ୍କୁ ସମୁଦ୍ର ଗର୍ଭରେ ପକେଇ ଦିଆହେଲା। ତେଣୁ ପ୍ରକୃତରେ ଈଶ୍ୱରଙ୍କ ଠାରେ ମୁଖାପେକ୍ଷା ନାହିଁ। 3 ଦିନ ସେ ମତ୍ସ୍ୟ ଉଦରରେ ରହିଲେ। ଆମମାନେ ମଧ୍ୟ ଯଦି ସେହିପରି ଆଜ୍ଞା ଲଙ୍ଘନ କରୁ, ଆମମାନଙ୍କ ପ୍ରତି ମଧ୍ୟ ଆଉ ପ୍ରଭୁ ସେପରି ବ୍ୟବହାର କରିବେ। ଆମ ପାଇଁ ସମସ୍ୟା ଆସିବ, ଦୁଃଖ ଆସିବ, ଅନେକ ବିପଦ ଆସିବ। ତେଣୁ କେତେକ ବିଶେଷ ବିଷୟ ଆମମାନଙ୍କର ଚିନ୍ତାରେ ରହିବା ଆବଶ୍ୟକ। ଯଦି ଆମେ ପ୍ରକୃତରେ ପ୍ରଭୁଙ୍କୁ ଜାଣିଛୁ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରୁଛୁ, ପ୍ରଥମ କଥା ଲେଖା ଅଛି ଆଉ କଣ କରେ, ଯିଏ ବିଶ୍ୱାସ କରିବ, ମାର୍କ 16 ପର୍ବର 15-16 ପଦରେ ଲେଖା ଅଛି, ଆଉ ସମୁଦାୟ ଜଗତ ଯାଇ ସୁସମାଚାର ଘୋଷଣା କରେ। ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, ଯେ ବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ପ୍ରଭୁ ଯୀଶୁଙ୍କ ନିଜ ମୁଖରୁ ଏଇଟା ବାହାରିଛି। ଆଜି ଅନେକ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟିଆନ ମାନେ ମଧ୍ୟ ଏଇ ପ୍ରଥମ କଥାଟା ଗ୍ରହଣ କରିପାରିନାହାନ୍ତି, ସେମାନେ ବାପ୍ତିସ୍ମ ନେଇନାହାନ୍ତି। ପ୍ରଭୁ ଯୀଶୁ ନିଜେ ତାଙ୍କ ମୁଖରୁ କହିଲେ, ଯଦି କେହି ବିଶ୍ୱାସ କରିବ ସେ ପରିତ୍ରାଣ ପାଇବ। ଏଇଟା କହିନାହାନ୍ତି। ଦେଖନ୍ତୁ ଯୋହନ ମାର୍କ 16 ପର୍ବର 15-16 ପଦରେ, ଯେ ବିଶ୍ୱାସ କରି ବାପ୍ତିଜିତ ହେବ ସେ ପରିତ୍ରାଣ ପାଇବ। ଅନେକ ହେଳା କରିକି ଅଛନ୍ତି, ଗିର୍ଜା ପ୍ରାର୍ଥନା ଦରକାର, ପ୍ରଚାର ଅନେକ କିଛି କରୁଛନ୍ତି, କାହିଁକି ବାପ୍ତିସ୍ମ ନେଉନାହାନ୍ତି? ଏଇଟା ଆଉ ତ ପ୍ରଭୁଙ୍କର ଆଜ୍ଞା, ପ୍ରଭୁ ଯୀଶୁଙ୍କର ଆଜ୍ଞା। ମୁଁ ବୁଝିପାରୁନାହିଁ ଯେ ସେଥିରେ ଆମର ବିଳମ୍ବ କରିବାର ଉଚିତ ନାହିଁ। ପ୍ରଭୁ ଯୀଶୁଙ୍କର ଆଗମନ ସମୟ ନିକଟ। ଆମେ ମଧ୍ୟ ଆମ ଜୀବନ କ୍ଷଣକ ଦୃଶ୍ୟ ହେଇକି ଅଦୃଶ୍ୟ ବା ବାଷ୍ପ ସଦୃଶ୍ୟ। ଯଦି ପ୍ରଭୁ ସେଇଦିନ କହିବେ ତୁମେ ପରିତ୍ରାଣ ପାଇପାରିବ ନାହିଁ, କାରଣ ତୁମେ ଆଜ୍ଞା ମାନିଲ ନାହିଁ, ବାପ୍ତିସ୍ମ ତମେ ନେଲ ନାହିଁ, କହିବେ, କଣ କରିବେ ଆପଣ ସେତେବେଳକୁ? ପ୍ରଭୁ ଦୟା କର, କ୍ଷମା କର। ସବୁବେଳେ ପ୍ରଭୁ ଦୟା କରନ୍ତି ନାହିଁ। ବାଇବଲ ଲେଖା ବି ପ୍ରଭୁଙ୍କ ଦୟା ଓ କଠୋରତା ବୁଝ। ଏମିତି କଠୋର ହେବେ ବେଳେବେଳେ ଆଉ କିଛି କଥା ସେ ଶୁଣିବେ ନାହିଁ। ମୋଶା କେତେ ମହାନ ଲୋକ, ଯାହାଙ୍କ ପରି ଲୋକ ଆଉ କେହି ଉଠିଲେ ନାହିଁ। ତାଙ୍କୁ ରୋକଠୋକ ମନା କଲେ। ଯେତେବେଳେ ସେ ଗୋଟିଏ ଛୋଟ ଭଳି ଲାଗୁଛି, ଛୋଟ, ପ୍ରଭୁଙ୍କ ଦୃଷ୍ଟିରେ ସେ ବହୁତ ବଡ଼ ବିଷୟ। ପଥରକୁ ଆଜ୍ଞା ଦିଅ କହିଲେ, ସେ ଦୁଇଥର ଆଘାତ କଲେ। ପରମେଶ୍ୱର ଧରିଲେ, କାହିଁକି ତୁମେ ସମସ୍ତ ମଣ୍ଡଳୀ ସମ୍ମୁଖରେ ଆମକୁ ପବିତ୍ର ବୋଲି ମାନ୍ୟ କଲ ନାହିଁ? ତେଣୁ ଗୋଟିଏ କଥା କହିଲେ, ତୁମେ ଆଉ ତୁମର ଭାଇ ହାରୋଣ, ତୁମେ ସେଇ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିପାରିବ ନାହିଁ। ବାସ୍, ସେଟା ବନ୍ଦ ହେଇଗଲା। କେତେ ଦିନ ପରେ ମୋଶା ପ୍ରଭୁଙ୍କୁ ବିନତି କଲେ, ମୁଁ ବିନତି କରୁଛି, ସେ ରମ୍ୟ ଦେଶକୁ ମତେ ଯିବାକୁ ଦିଅ। ପ୍ରଭୁ ତାଙ୍କ କଥା ଆଦୌ ଶୁଣିଲେ ନାହିଁ, ବରଂ ତାଙ୍କୁ କହିଲେ, ତୁମର ଯଥେଷ୍ଟ ହେଲା, ଏଇ ବିଷୟରେ ଆମକୁ ଆଉ କୁହ ନାହିଁ। ଉପରକୁ ଉଠ, ଦେଖିବ, କିନ୍ତୁ ତମେ ମରିବ, ଆଉ ଯିବ ନାହିଁ। ଦୁଇ ଭାଇ ଯାକ ମରିଗଲେ ସେଠି। ଏତେ ଆଉ ମହାନ ଲୋକଙ୍କ ପ୍ରତି ଯେତେବେଳେ ଏପରି ବ୍ୟବହାର କଲେ, ଆମମାନଙ୍କ ବିଷୟରେ କଣ? ତ ଯେତେବେଳେ ପ୍ରଭୁ ଧରିବେ, ସେତେବେଳେ କଠିନ ହେବେ, ଆଉ କିଛି ଉପାୟ ନଥିବ। ଆଉ ଅନେକ ଭାବରେ ଆଉ ସମସ୍ୟା ଦେଖାଯାଏ ଧର୍ମକର୍ମ ସାଧନ କଲାବେଳେ। ନିଜ ଲୋକମାନେ, ପରିବାର, ପ୍ରିୟଜନମାନେ, ପ୍ରତିବାସୀ, ପଡ଼ୋଶୀ, ଏପରି ଅନେକ ଲୋକ ପସନ୍ଦ କରିବେ ନାହିଁ, ବିରୁଦ୍ଧରେ କଥା କହିବେ। ଏଇଆ ତ ବାଇବେଲ ଲେଖା। ଦ୍ୱିତୀୟ ତୀମଥି 3 ପର୍ବ 12 ପଦ ଦେଖନ୍ତୁ କଣ ଲେଖା ଅଛି। ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହାୟତାରେ ପ୍ରକୃତ ଧର୍ମ ଜୀବନ ଯାପନ କରନ୍ତି, ସେମାନେ ତାଡ଼ନା ଭୋଗିବେ। ଆପଣ ଯଦି ଧର୍ମକର୍ମ ସାଧନ କରିବା ପାଇଁ ଚାହୁଁଛନ୍ତି, ମାତ୍ର ତାଡ଼ନା ଭୋଗିବାକୁ ପ୍ରସ୍ତୁତ ନାହାନ୍ତି, ତାହେଲେ କେବେ ସେ ବାଟରେ ଯାଇପାରିବେ ନାହିଁ। ସେ ପଥ ସଂକୀର୍ଣ୍ଣ, ସେ ଆଉ ଦ୍ୱାର ସଂକୀର୍ଣ୍ଣ, ପଥ ଦୁର୍ଗମ। ଅନେକ ଚେଷ୍ଟା କରିବେ, ପାରିବେ ନାହିଁ ବୋଲି ଲେଖା ଅଛି। କିନ୍ତୁ ଆମମାନଙ୍କର ମନ ଯୀଶୁଖ୍ରୀଷ୍ଟଙ୍କର ମନ ପରି ହେବାକୁ। ମୁଁ ମଧ୍ୟ ପରିବର୍ତ୍ତନ ସମୟରେ ତାଡ଼ନା ଯେ ଏମିତି ତାଡ଼ନା, ସେ ଚିନ୍ତାର ବାହାରେ। ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଦଉଛି ତାଙ୍କ ନାମ ପାଇଁ। ସେତିକି ଅନ୍ତତଃ ଭୋଗ କରିବାକୁ ମତେ ତାଡ଼ନା ପାଇବାକୁ ପ୍ରଭୁ ସୁଯୋଗ ଦେଲେ। ମାଥିଉ 5 ପର୍ବରେ ଲେଖା ହଉଛି ତାର 10, 11, 12 ପଦରେ, ସ୍ୱର୍ଗରେ ପୁରସ୍କାର ପ୍ରଚୁର ତମ ପାଇଁ। ସେ ପୁରସ୍କାର ଦେଖୁଥିଲେ ଆଉ କେତେ ଆମେ ଖୁସି ହୁଅନ୍ତେ। ସେ ଦ୍ୱିତୀୟ ତୀମଥି 3 ପର୍ବ 12 ପଦରେ କହିଲା, ତାଡ଼ନା ଭୋଗିବେ ସେମାନେ ଯେଉଁମାନେ ପ୍ରକୃତ ଧର୍ମ ଜୀବନ ଯାପନ କରିବେ। ସେଇଟାକୁ ପଛଘୁଞ୍ଚା ଦେଲେ କେମିତି ହବ? ସେଇଟା ଆମର ଗୋଟେ ବହୁତ ଦୁର୍ବଳତା। ପ୍ରଭୁ ଯୀଶୁ, ଆମେ ତାଡ଼ନା ଭୋଗିବା। କିଏ ଆସି ହଠାତ୍ରେ ବେକ କାଟିଦେବେ ନାହିଁ କି ଫାଶୀ ଦେବେ ନାହିଁ ଆମକୁ। ଭଲ ବ୍ୟବହାର କରିବେ ନାହିଁ, କଥାବାର୍ତ୍ତା କରିବେ ନାହିଁ, ଗାଳିଗୁଲଜ କରିବେ ନାହିଁ, ସହଯୋଗ କରିବେ ନାହିଁ। ଠିକ ଅଛି, ପ୍ରଭୁ ଆମ ପାଇଁ ଜୀବନ ଦେଇଛନ୍ତି, ଖାଲି ଗାଳି ତାଡ଼ନା ନାହିଁ, ପ୍ରାଣ ଦେଇଛନ୍ତି। କ୍ରୁଶ ଉପରେ ପ୍ରାଣ ଦେଇଛନ୍ତି। କୋଉ ପ୍ରକାର ତାଙ୍କୁ ପ୍ରାଣରେ ତାଙ୍କୁ କଲବଲ କରିକି ମରା ହେଇଛି, ଟିକେ ଚିନ୍ତା କରନ୍ତୁ। ଯଦି ସେ ଆମକୁ ଏମିତି ପ୍ରେମ କରିଛନ୍ତି, ଆମେ ବି ତାଙ୍କୁ ସେପରି ପ୍ରେମ କରିବା ଦରକାର। ନଚେତ ପ୍ରଥମ କରିନ୍ଥୀୟ 16 ପର୍ବ 22 ପଦ ଅନୁସାରେ ଯେ ପ୍ରଭୁଙ୍କୁ ପ୍ରେମ ନ କରେ, ସେ ଶାପଗ୍ରସ୍ତ ହେବ ଲେଖାହେଇଛି। ପ୍ରଭୁଙ୍କୁ ପ୍ରେମ କରିବାର ଅର୍ଥ ଖାଲି ଗିର୍ଜା ପ୍ରାର୍ଥନା ପ୍ରଚାର ନାହିଁ। ପ୍ରଭୁଙ୍କୁ ପ୍ରେମ କରିବାର ଅର୍ଥ ତାଙ୍କର ଆଜ୍ଞା ସବୁ ପାଳନ କରିବା। ତେଣୁ ଯେତେ ଲୋକ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ବାପ୍ତିସ୍ମ ଗ୍ରହଣ କରିବା ଆବଶ୍ୟକ। ନହେଲେ ଆମେ ଆଜ୍ଞା ପାଳନ କରୁନେ, ଆଶୀର୍ବାଦ କୋଉଠୁ ମିଳିବ? ନାନା ସମସ୍ୟା ଦେଖାଯାଉଥିବ। ଆପଣ ଆଜ୍ଞା ପାଳନ କରୁନାହାନ୍ତି ବୋଲିକି ସେଇ ସମସ୍ୟା ସବୁ ରହିଛି। ଆପଣଙ୍କ ପ୍ରାର୍ଥନାର ଉତ୍ତର ମିଳୁନାହିଁ, ଆପଣଙ୍କର ଦୁଃଖ ଆପଣଙ୍କଠାରୁ ଘୁଞ୍ଚୁ ନାହିଁ, ନାନା ସମସ୍ୟା ବିପଦରେ ଆପଣ ପଡ଼ିକି ଅଛନ୍ତି। ଆଉ ପୁଣି କଣ, ଆଉ ଗୋଟେ ବିଶେଷ ବିଷୟ ଆମର ତ ଧର୍ମ ଜୀବନରେ ଯାହା ମଧ୍ୟ ଅନେକ ଆଉ ହେଳା କରନ୍ତି, ସେଇଟା ହେଲା ଦଶମାଂଶ ଦେବା। ମଲାଖି 3 ପର୍ବ ଦେଖନ୍ତୁ, ଦଶମାଂଶ ନଦେଲେ ପ୍ରଭୁଙ୍କର ଦ୍ରବ୍ୟ ଚୋରି କରାଯାଉଛି। ପ୍ରଭୁଙ୍କ ଦ୍ରବ୍ୟ ଚୋରି କଲେ କଣ ସେ ଲୋକ ରକ୍ଷା ପାଇବ? ମଣିଷର କାହାର ଦ୍ରବ୍ୟ ଚୋରି କରିଦେବ କଲେ ଲୋକ ନ ଜାଣିଲେ ସେ ରହିଗଲା, ବଞ୍ଚିଗଲା ସେ। ମାତ୍ର ପ୍ରଭୁଙ୍କ ଦ୍ରବ୍ୟ ଚୋରି କଲେ ପ୍ରଭୁ ନ ଜାଣି ରହିବେ? ଅନ୍ଧକାର ଆଲୁଅ ତାଙ୍କ ପାଇଁ ସମାନ। ଖାଲି ଗିର୍ଜା ପ୍ରାର୍ଥନା, ଉପବାସ, ପବିତ୍ର ଆତ୍ମାରେ ପୂର୍ଣ୍ଣ ପରଭାଷା ପ୍ରଚାର, ଏସବୁରେ ପ୍ରଭୁ ଖୁସି ହେବେନି। ତାଙ୍କର ସେଦିନ ଆଉ ସେଇ ସାଉଲ ରାଜାଙ୍କୁ ସାମୁଏଲ ଭବିଷ୍ୟତ ବକ୍ତା କହିଲେ, ପରମେଶ୍ୱରଙ୍କର ରବ ଶୁଣିବାରେ ଯେପରି ତାଙ୍କର ସନ୍ତୋଷ, ସେପରିକି ବଳିଦାନ ନୈବେଦ୍ୟରେ ତାଙ୍କର ସନ୍ତୋଷ ଅଛି। ତମେ ମୂର୍ଖର କର୍ମ କଲ।
ଆଜ୍ଞା ମାନିଲ ନାହିଁ, ତୁମ ରାଜ୍ୟ ତୁମ ଠାରୁ ଚାଲିଗଲା, ଆଉ ଜଣଙ୍କୁ ସେ ରାଜ୍ୟ ଦିଆହେଲା। ତାହା ଘଟିଲା, ବିଳମ୍ବ ହେଲା, ମାତ୍ର ପ୍ରଭୁଙ୍କର ସମୟରେ ତାହା ଘଟିଲା। ଆମ ପ୍ରତି ମଧ୍ୟ ସେମିତି ହବ, ଆପଣଙ୍କ ପ୍ରତି ମଧ୍ୟ ସେମିତି ହବ। ଯଦି ଆଜ୍ଞା ପାଳନ ନ କରିବେ, ଦଣ୍ଡ ପାଇବେ, ଅଭିଶାପ ପାଇବେ, ଘୁଞ୍ଚେଇ ଦେବେ ପ୍ରଭୁ, ଆପଣଙ୍କୁ ହଟେଇ ଦେବେ ତାଙ୍କ ଜାଗାରୁ। ତେଣୁ କୁହାଲା, ତୁମର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚେଇ ଦେବା। କାହିଁ ତୁମେ ତୁମର ଆଦ୍ୟ ପ୍ରେମ ତ୍ୟାଗ କରିଛ। ସେଇଟା ନାହିଁ ବେଶୀ ସମୟ ପ୍ରଭୁ ସବୁବେଳେ ପ୍ରଭୁ ଛାଡ଼ିବେ ନାହିଁ। ଆଉ ଯଦି ଆଜ୍ଞା ପାଳନ କରୁଥିବେ, ନିଶ୍ଚୟ ଆଶୀର୍ବାଦ ଆସିବ। ସେଇ ମଲାଖି 3 ପଦ ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ଆଶୀର୍ବାଦର ବୃଷ୍ଟି ବର୍ଷେଇବା କି ନାହିଁ ପରୀକ୍ଷା କର। ଯଦି ପାଇନାହାନ୍ତି, ଆଶୀର୍ବାଦ ପାଇବେ। ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ଆଗମନ ହବ ନାହିଁ। ସେ ପର୍ଯ୍ୟନ୍ତ ଆପଣ ମରିବେ ନାହିଁ। ମୃତ୍ୟୁ ଆସିଲେ ମୃତ୍ୟୁ ରକ୍ଷା ଯିହୋବା ପ୍ରଭୁଙ୍କର ଅଧୀନ। ପ୍ରଭୁ ଆପଣଙ୍କୁ ବଞ୍ଚେଇ ବଞ୍ଚେଇକି ରଖିବେ। ସେସବୁ ଆପଣଙ୍କର ସାକ୍ଷ୍ୟରେ ପରିଣତ ହେଉଥିବ। ଅବ୍ରାହମ ପରମେଶ୍ୱରଙ୍କର ବନ୍ଧୁ ହେଲେ, କାରଣ ତାଙ୍କର ସବୁ କଥା ମାନୁଥିଲେ। ପରମେଶ୍ୱର ନିଜେ ବି ଆମର ବନ୍ଧୁ। କିନ୍ତୁ ତାଙ୍କର ଭବିଷ୍ୟତ ବଂଶ 400 ବର୍ଷ ପର୍ଯ୍ୟନ୍ତ କ୍ଲେଶ ଭୋଗିଲେ ମିଶର ଦେଶରେ ଯାଇ। ସେମାନେ କହୁଥିଲେ, ଆମେ ତ ଶୁଣିଛୁ ଆମର ପିତୃପୁରୁଷ ଅବ୍ରାହମ, ଇସାକ, ଜାକୁବ ପରମେଶ୍ୱରଙ୍କର ସବୁ କଥା ମାନିଲେ, ଆଉ ଏଇ 400 ବର୍ଷ ହେଲାଣି ଆମେ ଏଇଠି ଦୁଃଖ ଭୋଗୁଛୁ, କ୍ଲେଶ ଭୋଗୁଛୁ, କଣ? ପ୍ରଭୁଙ୍କର ଯୋଜନା ଥିଲା। ପରମେଶ୍ୱର କହିଲେ, 400 ବର୍ଷ ପରେ ସେ ଦେଶର, ସେ ମିଶର ଦେଶର ବିଚାର କରିବା, ସେମାନେ ସେମାନଙ୍କର ଧନ ହରଣ କରିବେ। ସେଇ ପ୍ରକାର ଭାବରେ ବହୁତ ଧନ ସମ୍ପତ୍ତି ନେଇ ସେମାନେ ବାହାରି ଆସିଲେ। ଆଉ ସେ କିଣାନ ଦେଶ, ଲ୍ୟାଣ୍ଡ ଅଫ ପାଲେଷ୍ଟାଇନ, ଇସ୍ରାଏଲ ଦେଶ, ପୃଥିବୀର ସବୁଠାରୁ ଶ୍ରେଷ୍ଠ ଦେଶ, ପୃଥିବୀର ମଧ୍ୟ ସ୍ଥାନରେ ଅଛି। ଦ୍ୱିତୀୟ ଜାଗା ସେମିତି ନାହିଁ। ସେଇଠି ସେମାନଙ୍କୁ ଦେଲେ। ସେଇଟା ପ୍ରଭୁଙ୍କର ପ୍ରତିଜ୍ଞା ସଫଳ ହେଲା। ରଖିବା ପାଇଁ ସ୍ଥାନ ନିଅଣ୍ଟ ଆପଣଙ୍କ ଆଶୀର୍ବାଦର ବୃଷ୍ଟି ବର୍ଷେଇବା କି ନାହିଁ ପରୀକ୍ଷା। ଆମ ପାଇଁ ମଧ୍ୟ ସେଇଆ। ପ୍ରଭୁ ଯେତେବେଳେ ଚାହିଁବେ, ଅବ୍ରାହମକୁ 100 ବର୍ଷ ବେଳକୁ ସନ୍ତାନ ଦେଲେ। ଏ ମୋର ସବୁ ଆଜ୍ଞା ମାନୁଛି କି, ଖୁସି ହେଇକି ସାଙ୍ଗେ ସାଙ୍ଗେ ଦେଇଦେଲେ ନାହିଁ। ତାଙ୍କର ସମୟରେ ପ୍ରଭୁ ସବୁ କାର୍ଯ୍ୟ କରିବେ। ଆମମାନଙ୍କୁ ପ୍ରଭୁଙ୍କର ଆଜ୍ଞା ମାନିବାକୁ ହବ, ପ୍ରଭୁଙ୍କର ବାକ୍ୟ ପାଳନ କରିବାକୁ ହବ। ବାଇବେଲରେ ଯାହା ଅଛି, ଆମମାନଙ୍କୁ ପ୍ରଭୁ ବ୍ୟକ୍ତିଗତ ଭାବରେ ଯାହା କହିବେ ତାହା। ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ ଗୋଟେ କଥା, ପ୍ରେରିତ 1 ପର୍ବ 8 ପଦରେ, ପବିତ୍ର ଆତ୍ମା ସେ ତୁମେ ଶକ୍ତି ପାଇବ, ମୋ ପାଇଁ ସାକ୍ଷୀ ହେବ, ପୃଥିବୀର ପ୍ରାନ୍ତକୁ ଯାଇ ତୁମର। ଏଇଟା ଗୋଟେ ବହୁତ ବଡ଼ କଥା। ଆମମାନଙ୍କୁ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ କରିବା କଥା। ଅନ୍ୟମାନଙ୍କ ନିକଟରେ ଆମମାନଙ୍କୁ ପ୍ରଭୁଙ୍କର ସାକ୍ଷୀ ହେବାକୁ ହବ। ଯେଉଁ ସବୁ ସତ୍ୟ ଜାଣିଲୁ, ସେଇଟା କେବଳ ନିଜ ପାଇଁ ଧରି ରଖିଲେ ହବ ନାହିଁ। ଖାଲି ଘରେ ବସି ପ୍ରାର୍ଥନା କରୁଥିବେ, ବାଇବଲ ପଢୁଥିବେ ନାହିଁ। ଆପଣଙ୍କୁ ଘରେ ବାହାରକୁ ଯିବାକୁ ହବ। କଣ ପାଇଁ? ପ୍ରଭୁଙ୍କର କଥା କହିବା ପାଇଁ, ଅନ୍ୟମାନଙ୍କ ନିକଟରେ ସାକ୍ଷୀ ହେବା ପାଇଁ। ଆପଣଙ୍କ ଜୀବନରେ ପ୍ରଭୁ କଣ କରୁଛନ୍ତି। ସେଦିନ ସେଇ ଲୋକକୁ ମଧ୍ୟ ଯେତେବେଳେ ପ୍ରଭୁ ଜଣକୁ ଭଲ କଲେ, ସେ ଆଉ କହିଲେ କଣ ନା, ସେ ବାହିନୀଭୂତଗ୍ରସ୍ତ ଲୋକ କହିଲେ, ମୁଁ ଆପଣଙ୍କ ପଛରେ ଯିବି। ସେ କହିଲେ, ନାଇଁ ନାଇଁ, ତମେ ଯାଅ, ତମ ଗ୍ରାମରେ ଚାରିଆଡ଼େ ଆଉ ସବୁ ତମେ କୁହ ପ୍ରଭୁ ତମ ପାଇଁ କେତେ କାର୍ଯ୍ୟ କରିଛନ୍ତି, ସେଇଟା ଯାଇ କୁହ। ତାହେଲେ କଣ ହବ? ଲୋକ ବିଶ୍ୱାସ କରିବେ, ପ୍ରଭୁଙ୍କ ପାଖକୁ ଆସିବେ। ତେଣୁ ପ୍ରଭୁଙ୍କ କଥା ଆମମାନଙ୍କୁ ଅନ୍ୟମାନଙ୍କୁ କହିବାକୁ ହବ। ନିଜ ଲୋକମାନଙ୍କୁ, ନିଜ ପରିବାର, ନିଜର ପ୍ରିୟଜନମାନେ, ପ୍ରତିବାସୀ ପଡ଼ୋଶୀ ଆଉ ଅନେକଙ୍କୁ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ଯୋଉଠି ହେଲେ ପ୍ରଭୁଙ୍କର କଥା ଆମମାନଙ୍କୁ କହିବାକୁ ହବ। ପ୍ରଭୁ କହିଲେ, ତୁମାନେ ମୋର ସାକ୍ଷୀ ହବ। ଆଉ ଗୋଟେ ତା ପ୍ରଭୁ ଯୀଶୁ କହିଲେ, ତୁମାନେ ହଉଛ ଜଗତର ଜ୍ୟୋତି। ଦୀପ ଜାଳିକେ ମାଣ ତଳେ ରଖେ ନାହିଁ, ଦୀପ ରୁଖା ଉପରେ ରଖେ। ଆମକୁ ସେମିତି ହେବାକୁ। ମୋ ପରିବର୍ତ୍ତନ ପରେ ମୁଁ ସେତେବେଳକୁ ଜାଣିନାହିଁ ପ୍ରଭୁ ମୋତେ ଆଉ ଜଣେ ଆଉ ପାଷ୍ଟର ଭାବରେ ମୋତେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି। ପ୍ରଭୁଙ୍କର ଆହ୍ୱାନ ମୋ ପାଇଁ ଅଛି ତାଙ୍କ ରାଜ୍ୟରେ ଜାଣେ। ମାତ୍ର ମୋ ଭିତରେ, ମୋ ମନରେ ଗୋଟିଏ ଆଉ କିଛି ଉଚ୍ଛଳା ଅନୁଭବ ମୁଁ ପାଉଛି, ଯାହା ମୁଁ ଅନୁଭବ କଲି ସମସ୍ତଙ୍କ ଆଗରେ ଅବିଳମ୍ବରେ ତତ୍କ୍ଷଣାତ୍ ମୁଁ ଚାରିଆଡ଼େ ବୁଲି ବୁଲି କାର୍ଯ୍ୟ କଲି। ଯେମିତି ସେ ମାଥ୍ୟୁ 25 ପରେ ଲେଖା ହଉଛି, ଜଣେ 5 ତୋଳା 2 ତୋଳା ପାଇଲେ, ସେମାନେ ତତ୍କ୍ଷଣାତ୍ ବ୍ୟବସାୟ କରିବାକୁ ବାହାରିଗଲେ। ମୁଁ ସେମିତି ତତ୍କ୍ଷଣାତ୍ ବ୍ୟବସାୟ କରିବାକୁ ବାହାରିଲି, ଆତ୍ମିକ ବ୍ୟବସାୟ, ପବିତ୍ର ଆତ୍ମାଙ୍କ କଥା, ଯୋଉଟା ଲୋକମାନଙ୍କ ପାଇଁ, ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଷ୍ଟ୍ରେଞ୍ଜ, ସେ ବିଷୟରେ ମନୋଯୋଗୀ ହିଁ ନାହାନ୍ତି ଅନେକ ଖ୍ରୀଷ୍ଟୀୟ ନେତାମାନେ। ଆଉ ସେଇ ଗଭୀର ସତ୍ୟକୁ ପ୍ରକାଶ କରନ୍ତି ନାହିଁ, କାରଣ ସେମାନଙ୍କ ନିଜଠାରେ ମଧ୍ୟ ସେଇ ଅନୁଭୂତି ନାହିଁ। ଏଇ ବିଷୟ ଗୁଡ଼ିକ ମୁଁ ସ୍ପଷ୍ଟ ରୂପେ କହୁଛି, ତାହା ସମସ୍ତେ ଭିତରକୁ ନେବା ଦରକାର। ତେଣୁ ଆପଣ ଜଣେ ପ୍ରଭୁଙ୍କ ଲୋକ, ପାଷ୍ଟର ହେଇନପାରନ୍ତି, ପ୍ରଚାରକ ହେଇନପାରନ୍ତି ପ୍ରଭୁ ନ ଚାହିଁଲେ। ମାତ୍ର ଜଣେ ବିଶ୍ୱାସୀ ହେଇକି ଆପଣ ଯେତେ ଇଚ୍ଛା କାର୍ଯ୍ୟ କରିପାରିବେ, ପ୍ରଭୁ ମନା କରିବେ ନାହିଁ। ନିଜର ଲିମିଟ ଭିତରେ ରହିକି ଯାହା କରିବା କଥା ସେଇଟା। ମୁଁ ପାଷ୍ଟର, ମୁଁ ପ୍ରଚାରକ, ମୁଁ ପ୍ରଭୁଙ୍କ ଦାସ ଦାସୀ, ସେଗୁଡ଼ାକ ଉପାଧି ନିଅନ୍ତୁ ନାହିଁ।
କାହାକୁ ଡୁବମ ଦେଇଦେବା, ଆଉ କ'ଣ କରିବା, ଏଗୁଡ଼ାକ କରନ୍ତୁ ନାହିଁ। ସେଇଟା କରିବା ପାଇଁ ସ୍ୱତନ୍ତ୍ର ଲୋକ ଅଛନ୍ତି। ଆପଣ ସାକ୍ଷ୍ୟ ଦେବେ, ଶିକ୍ଷା ଦେଇପାରିବେ, ପ୍ରଚାର କରିପାରିବେ, ଲୋକଙ୍କୁ ମନ ପରିବର୍ତ୍ତନ ସେମାନଙ୍କୁ କରେଇ ପାରିବେ, ପ୍ରାର୍ଥନା କରି ସେମାନଙ୍କ ଆଶ୍ଚର୍ଯ୍ୟ କର୍ମ ସେମାନଙ୍କ ପାଇଁ କରିପାରିବେ। ଆଉ ସେମାନଙ୍କୁ ଆଣି ମଣ୍ଡଳୀ ସହିତ ସଂଯୁକ୍ତ କରିବେ। ନିଜେ ସ୍ୱତନ୍ତ୍ର ମଣ୍ଡଳୀ ଗଠନ କରିବେ ନାହିଁ। ସେ ଅଧିକାର ଆପଣଙ୍କ ପାଖରେ ଆଦୌ ହିଁ ନାହିଁ। ଯାହାକୁ ପ୍ରଭୁ ଆହ୍ୱାନ କରି ତା ଦେଇଛନ୍ତି, କେବଳ ସେମାନେ ସେ କାର୍ଯ୍ୟ। କାହାକୁ ପ୍ରେରିତ, ପାଳକ, ପ୍ରେରିତ, ଭାବବାଦୀ, ସୁସମାଚାର ପ୍ରଚାରକ, ପାଳକ, ଶିକ୍ଷକରେ ନିଯୁକ୍ତ କରିଛନ୍ତି ବୋଲି ଏଫିସୀୟ 4 ପର୍ବରେ 11 ପଦ ଲେଖାଛି, ସେମାନେ ସେ କାମ କରିବେ। ତେଣୁ ଆମମାନଙ୍କୁ କିନ୍ତୁ ପ୍ରଭୁଙ୍କ ପାଇଁ ସାକ୍ଷୀ ହେବାକୁ ପଡ଼ିବ। ଖାଲି ଘରେ ବସି ଦିନ ସାରା ଗିର୍ଜା, ପ୍ରାର୍ଥନା, ବାଇବଲ ପଢ଼ିବେ ଚଳିବନି। ସେଇଟା ପ୍ରଭୁଙ୍କର କାର୍ଯ୍ୟ ଆପଣଙ୍କୁ କରିବାକୁ ହବ। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ। ସେହିପରି ଭାବରେ ମୁଁ ଯେତେବେଳେ ବହୁତ ଉଦ୍ୟୋଗୀ ପ୍ରଭୁଙ୍କର କାର୍ଯ୍ୟ କରୁଥିଲି, ଆଉ ନିଜେ ଚିନ୍ତା କରି ମୋହନାରେ ଗୋଟିଏ ଘର ବନେଇବା ପାଇଁ ଗୋଟେ ଜାଗା କିଣିକି ଗୋଟେ ଫାଉଣ୍ଡେସନ ପ୍ରଥମେ ଷ୍ଟାର୍ଟ ହେଲା। କିଛି ଦିନ ପରେ ଦେଖିଲା ବେଳକୁ ସେଟା ବନ୍ଦ ହେଇଗଲା। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ବନ୍ଦ କଲେ, ତା ଉପରେ 132 କେଭି ଲାଇନ୍ ଯାଇଛି ବୋଲି। ଯେହେତୁ ପ୍ରଭୁ ମୋତେ ଅନେକ ସ୍ୱପ୍ନ ଦର୍ଶନରେ କଥା କହୁଥିଲେ, ମୁଁ କଟକ ଆସିବି, ମୋତେ ଦେଖେଇଥିଲେ, ମୁଁ ସେ ଚର୍ଚ୍ଚ ଅଫ୍ ଗଡ୍ ଇନ୍ କ୍ରାଇଷ୍ଟ ମକରବାଗରେ ଯିବି, ମୁଁ ପାଷ୍ଟର ହେବି। ଯେତେବେଳେ ସେ ପାଷ୍ଟର ଥିଲେ ସେଠି ଜୟ ଭାର୍ଗିସ୍, ମୁଁ ମୋ ଡାଏରୀ ସ୍ୱପ୍ନଟା ଲେଖୁଥିଲି, ସେ ଅଛନ୍ତି, ମୁଁ ଏମିତି କେମିତି ସେଠି ଯିବି? ପୁଣି ସେଇ ପ୍ରକାର ଆଉ ସେଇ ଥିଓଲୋଜିକାଲ କ୍ୱାଲିଫିକେସନ ମୋ ଠାରେ କିଛି ବି ନାହିଁ, ମୁଁ କେମିତି ସେ ଜାଗାକୁ ଯିବି? ଏସବୁ ମନ ଭିତରେ ଥିଲା, ମୁଁ ଲେଖୁଥିଲି। ହଠାତ୍ରେ ପ୍ରଭୁ ସେଇ ପାଷ୍ଟରଙ୍କୁ ନେଇଗଲେ। ବର୍ଷେ ପର୍ଯ୍ୟନ୍ତ ଖାଲି ରହିଲା। ମୁଁ ଆସୁଛି, ଯାଉଛି, କେତେ ସ୍ୱପ୍ନ ଦର୍ଶନ ଅଛି, ସେମାନେ ବି ଅପେକ୍ଷା କରୁଛନ୍ତି, ପ୍ରଭୁ ଯାହାକୁ ଚାହିଁବେ ସେ ରହିବେ। ଏପରି ପ୍ରକୃତ ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କର ଇଚ୍ଛା ବୁଝି କାର୍ଯ୍ୟ କରିବେ ଆଉ ନିଜ ଇଚ୍ଛାରେ କରିବେ ନାହିଁ। ଆଉ ସେମାନେ ସେମିତି ଏତେ ସ୍ୱପ୍ନ ଦର୍ଶନ ଭାବବାଣୀ ଦ୍ୱାରା ସବୁ କଥା ହେଲା, ସେ ସବୁକୁ ମୁଁ ଗୁରୁତ୍ୱ ନ ଦେଇ ସେ ମୋ ନାଁରେ ଘର କରୁଛି, ପ୍ରତିବନ୍ଧକ ହେଲା। ତାପରେ ଆଉ ଥରେ ପୁଣି ଆଉ ଗୋଟେ ଫାଉଣ୍ଡେସନ କରି ବନେଇବା ବେଳେ ଆହୁରି ବିଶେଷ ପ୍ରତିବନ୍ଧକ ରାଜ୍ୟ ଦ୍ୱାରା ସେ କାମ ଆଜି ଯାଏ ପୁରାପୁରି ବନ୍ଦ ହେଇଗଲା। ସେ ଫାଉଣ୍ଡେସନଟା ଫାଉଣ୍ଡେସନ ହେଇକି ସେ ରହିଗଲା। ମୁଁ ବୁଝିଲି ପ୍ରଭୁଙ୍କ ଇଚ୍ଛା, ପ୍ରଭୁଠାରେ ସମର୍ପଣ କଲି, ଆଉ ବିଳମ୍ବ ନ କରି ମୁଁ କଟକ ଚାଲି ଆସିଲି। ତେଣୁ ଆଉ ମୁଁ ଜାଣେ, ଯଦି ପ୍ରଭୁଙ୍କ ଇଚ୍ଛା ଥିବ, ପ୍ରଭୁ ତାଙ୍କ ସମୟରେ ସେ କାର୍ଯ୍ୟ କରିବେ। କିନ୍ତୁ ପ୍ରଭୁ ଯୀଶୁଙ୍କର ଅନେକ ପ୍ରେରିତ ମାନେ ସେମାନେ ଗୃହ, ଜମି ସବୁ ତ୍ୟାଗ କରି ବାହାରିଗଲେ। ମୋର ଅନ୍ତରର ଇଚ୍ଛା ଓ ପ୍ରାର୍ଥନା, ପ୍ରଭୁ, ମୁଁ ସେମାନଙ୍କ ପରି ହେବି। ପିତର, ପାଉଲ, ଯାକୁବ, ଯୋହନ, ଏଲିୟ, ଏଲିସା, ମୋଶା, ଯିହୋଶୂୟ, ଏମାନଙ୍କ ପରି ମୁଁ କାର୍ଯ୍ୟ କରିବି। ତାହେଲେ ମୋତେ ଗ୍ରହଣ କରିବାକୁ ହବ ଗୃହ ତ୍ୟାଗ କରିବା ପାଇଁ ନା ମୋତେ ଦୁଇ ତିନି ମହଲା ବିଲ୍ଡିଂ ଥାଇ ଷ୍ଟାଟସ୍ ମୁଁ ମେଣ୍ଟେନ୍ କରି ମୁଁ କାର୍ଯ୍ୟ କରିବି, ସେଇଟା ନୁହଁ। ଖ୍ରୀଷ୍ଟ ଯୀଶୁଙ୍କର ଯେମିତି ମନ ଥିଲା, ସେମିତି ମନ ହେବାକୁ ପଡ଼ିବ ମୋର ଆଉ ପ୍ରତ୍ୟେକଙ୍କର। ତେଣୁ ମୁଁ ସବୁବେଳେ ପ୍ରାର୍ଥନା କରୁଛି, ପ୍ରଭୁ, ମୋ ଠାରେ କିଛି ଶାରୀରିକ ବା ଜାଗତିକ ଅଭ୍ୟାସ ଅଛି, ଟିକେ ଷ୍ଟାଟସ୍ ମେଣ୍ଟେନ୍ କରିବା, ଭଲ ରହିବା, ଘର ଦ୍ୱାର ଇତ୍ୟାଦି, ପିଲାମାନଙ୍କର ବି ସବୁ ଭଲ ହେବ, ଫ୍ୟୁଚର ପାଇଁ ଏସବୁ କରିବା, ସବୁ ବିଷୟ ଏମିତି କେତେ ବିଷୟ ମୋ ଠାରେ ଅଛି। ତେଣୁ କେମିତି ଦୂର ହେବ? ଖ୍ରୀଷ୍ଟ ଯୀଶୁଙ୍କର ମନ ପରି ମୋ ମନ ହେଲେ ହିଁ ଏଇଟା ଦୂର ହେବ। ତେଣୁ ସବୁଦିନ ମୁଁ ବର୍ଷ ବର୍ଷ ଧରି ପ୍ରତ୍ୟେକ ଦିନ ପ୍ରାର୍ଥନା କରିବା, ମୋର ବ୍ୟକ୍ତିଗତ ପ୍ରାର୍ଥନାରେ କେବେ ଭୁଲେ ନାହିଁ ଏଇଟା କହିବା ପାଇଁ, ଖ୍ରୀଷ୍ଟ ଯୀଶୁଙ୍କର ମନ ସଦୃଶ୍ୟ ମୋର ମନ ହଉ, ଯଦ୍ୱାରା ମୁଁ ଶାରୀରିକ ବା ସାଂସାରିକ ମନା ନ ହୋଇ ଆତ୍ମିକ ମନା ହେବି, ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟ ଅନ୍ୱେଷଣ କରିବି, ସ୍ୱର୍ଗରେ ଧନ, ପୁରସ୍କାର, ସମ୍ମାନ ସବୁ ସଞ୍ଚୟ କରିବି, ପୃଥିବୀରେ ଯାହା ଅଛି ମୁଁ ସେଥିରେ ସନ୍ତୁଷ୍ଟ ରହିବି, ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହେବି। ଏହିପରି ଭାବରେ ମୁଁ ପ୍ରାର୍ଥନା ପ୍ରତିଦିନ, ଆଜି ବି ମୁଁ ଭୋରରେ ପ୍ରାର୍ଥନା କଲାବେଳେ ଏଇ କଥା ମଧ୍ୟ ମୁଁ ପ୍ରଭୁ ନିକଟରେ ପ୍ରାର୍ଥନା କରିଛି। ମୁଁ କରିନି, ପ୍ରଭୁ, ମୋତେ ଷ୍ଟାଟସ୍ ମେଣ୍ଟେନ୍ କରିବାକୁ ଦିଅ, ତିନି ମହଲା ବିଲ୍ଡିଂ ଦିଅ, ଫୋର୍ ହ୍ୱିଲର ଦିଅ, ବହୁତ ଟଙ୍କା ପଇସା ଦିଅ, ଦେଶ ବିଦେଶ ମୁଁ ଚାରିଆଡ଼େ ଭ୍ରମଣ କରିବି ଇତ୍ୟାଦି, ଏଇଟା ମୁଁ କରୁନି। ତାହେଲେ କାହିଁକି ପ୍ରଭୁ ମୋ ପ୍ରାର୍ଥନା ଶୁଣିବେନି, ଖୁସି ହେବେନି? ମୋ ମାଇଣ୍ଡ ଚେଞ୍ଜ ହେଇଯାଇଛି। ମୋ ନିଜର ଲୋକମାନେ ହେଲେ, ପରିବାରରେ ସ୍ତ୍ରୀ କି ପିଲାମାନେ କି ଆଉ କିଏ ହେଲେ ମଧ୍ୟ ଯଦି ସେମାନେ ଏପରି ନ କରିବେ, ମୋ ମାଇଣ୍ଡ ପରି ମନ ପରି ସେମାନଙ୍କର ମନ ହେଇପାରିବ ନାହିଁ। ତେଣୁ ଟିକେ ଅଲଗା ଡିଫରେନ୍ସ କିଛି ଆସିଯିବ। ତେଣୁ ସେଇ ବିଷୟରେ ମୁଁ ସତର୍କ ସାବଧାନ ହେଇକି ମୁଁ ଚାଲେ ଆଉ କାର୍ଯ୍ୟ କରେ। ତେଣୁ ପ୍ରଭୁଙ୍କ ଆଜ୍ଞା ଯେତେବେଳେ ଆମେ ପାଳନ ନ କରିବା, ସେତେବେଳକୁ ଅଭିଶାପ ହିଁ ଆସିବ। ଆମେ କହିବା, ଏମିତି ଗୋଟେ ହେଲା, କଣ ଗୋଟେ କ୍ଷତି ହେଇଗଲା, ଏମିତି ଗୋଟେ ବିପଦ ହେଇଗଲା, ଏଇ ପ୍ରକାର ହଠାତ୍ରେ କିଛି ରୋଗ ବ୍ୟାଧି ଆସିଲା ବା କଣ ନା କଣ। କିନ୍ତୁ ନାହିଁ, ଆମେ ପ୍ରଭୁଙ୍କର ବାକ୍ୟ ପାଳନ ନ କରିବା ହେତୁ ସେ ସମସ୍ତ ବିଷୟ ଘଟୁଥିବ, ଯାହା ମୋଶା ଏଇ କଥା କହିଲେ, ତୁମର ସମ୍ମୁଖରେ ମୁଁ ଆଶୀର୍ବାଦ ଆଉ ଅଭିଶାପ ରଖିଲି। ଆଜ୍ଞା ପାଳନ କଲେ ଆଶୀର୍ବାଦ, ଆଜ୍ଞା ପାଳନ ନ କଲେ ଅଭିଶାପ।
ତେଣୁ ବାଇବେଲ ଲେଖା ହେଲା ଯେ ଆପଣାକୁ ପରୀକ୍ଷା କରା ମାନେ ପରୀକ୍ଷା କରିବାକୁ ହବ। ଆଉ ପ୍ରଭୁଙ୍କର ବାକ୍ୟ ସବୁ ଆମେ ପାଳନ କରୁଛୁ ନା ନାହିଁ, ଠିକ ଭାବରେ ପ୍ରଭୁଙ୍କର କାର୍ଯ୍ୟ କରୁଛୁ କିମ୍ବା ନାହିଁ, ପ୍ରଭୁଙ୍କର ବାକ୍ୟକୁ ଏମିତି ଭାବରେ ଆମମାନଙ୍କୁ ମାନିବାକୁ ପୁଣି କହିବାକୁ ହବ ଯେ ଯିହୋଶୂୟ 1 ପର୍ବ ଅନୁସାରେ ତାର ଡାହାଣ କିମ୍ବା ବାମ ନାହିଁ, ଟିକିଏ ଭୁଲ ହେଇପାରିବନି ସେଇଠି, ତାର ହିସାବ ପ୍ରଭୁ ନେବେ। ଏପରିକି ଯାହା ମାନେ କହୁ ଲେଖା ଯେଉଁ ସବୁ ଅସାର କଥା ମନୁଷ୍ୟମାନେ କହନ୍ତି, ବିଚାର ଦିନରେ ତାର ହିସାବ ସେମାନେ ଦେବେ। ସାଧାରଣ କଥା ଅସାର କଥା କହିଲେ ଯଦି ଧରାଯିବ, ପ୍ରଭୁଙ୍କର କଥାକୁ ଅସାର କରି କହିଲେ ସେଟା କେମିତି ଧରା ନଯିବ? ପ୍ରଭୁ କହିବେ, ତୁମେ ଏତେ ଲୋକମାନଙ୍କ ମଧ୍ୟରେ କହୁଥିଲ କଥା, ପ୍ରଭୁଙ୍କର କଥା କହୁଥିଲ, ଠିକ ଭାବରେ କହିଲନି, ଭୁଲ ଭାବରେ କାହିଁକି ଏମିତି କହିଲ? ତଦ୍ୱାରା ତୁମ ଦ୍ୱାରା ତୁମ କଥାରେ ପ୍ରଭାବିତ ହୋଇ କେତେ ଲୋକମାନେ ଭୁଲ ହେଇ ଭୁଲ ବାଟରେ ଗଲେ, ଭ୍ରାନ୍ତ ହେଇଗଲେ, ସେମାନଙ୍କ ପାଇଁ ତୁମେ ଦାୟୀ। ତେଣୁ ବହୁତ ସାବଧାନରେ ପ୍ରଭୁଙ୍କର କଥା କହିବାକୁ, ପ୍ରଭୁଙ୍କର କାର୍ଯ୍ୟ କରିବାକୁ। ଯାକୁବ ଯେପରି ଚେତାବନୀ ଦେଲେ, ହେ ଭାଇମାନେ, ତୁମାନେ ଅନେକ ଶିକ୍ଷକ ହୁଅ ନାହିଁ, ଶିକ୍ଷକ ବି ଆମ୍ଭେମାନେ ଗୁରୁତର ଦଣ୍ଡ ପାଇବା, କାରଣ ଆମେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡୁ। ପ୍ରଭୁ ଯୀଶୁ କହିଲେ ଯେ ଛୋଟ ଆଜ୍ଞା ଲଙ୍ଘନ କରିବେ ସେମିତି ଶିକ୍ଷା ଦେବ ସ୍ୱର୍ଗ କ୍ଷୁଦ୍ରତମ ଆଜ୍ଞାକୁ, ସେ ସ୍ୱର୍ଗ ରାଜ୍ୟରେ କ୍ଷୁଦ୍ରତମ ହବ। ଯେ ସବୁ ମାନିବ ଆଉ ସେ ଅନୁସାରେ ଶିକ୍ଷା ଦେବ, ସେ ସ୍ୱର୍ଗ ରାଜ୍ୟରେ ମହାନ ହବ। ଆମର କର୍ମକୁ ପ୍ରଭୁ ଦେଖିବେ, ତମର ଶିକ୍ଷା ପ୍ରଚାର ମାନେ ଏସବୁ କାର୍ଯ୍ୟ ସବୁ କେମିତି ଦେଖ, ଏ ବାକ୍ୟର ବାହାରେ ବାକ୍ୟ ଜାଣିବା ପାଇଁ ଚେଷ୍ଟା କରନ୍ତୁ ବହୁତ ଭଲରେ। ଆଉ ସେଥିପାଇଁ ମଧ୍ୟ ମୁଁ ପ୍ରତିଦିନ ପ୍ରାର୍ଥନା କରେ, ଆଉ ମୋର ଚକ୍ଷୁ ପ୍ରସନ୍ନ କର, ମୁଁ ଯେପରି ତୁମ ବ୍ୟବସ୍ଥା ବାକ୍ୟରୁ ଆଶ୍ଚର୍ଯ୍ୟ ବିଷୟ ଦେଖି, ମାନେ ପ୍ରକୃତ ଠିକ ବିଷୟ ଦେଖି, ମୋର ବୁଦ୍ଧିର ଦ୍ୱାର ଖୋଲିଦିଅ ତୁମର, ଆଉ ଯେପରି ଧର୍ମଶାସ୍ତ୍ର ମୁଁ ବୁଝିପାରିବି, ଏବଂ ମୋର ହୃଦୟ ଖୋଲିଦିଅ ହୃଦୟ କରି, ଯଦି ମୁଁ ସେ ବାକ୍ୟଟା ଗ୍ରହଣ କରିବି। ଆଉ ତଦ୍ୱାରା ବାକ୍ୟର କେବଳ ବକ୍ତା ବା ଶ୍ରୋତା ମାତ୍ର ନ ହେଇ, ବକ୍ତା ମୁଁ ତ ସବୁବେଳେ କହେ, ଶ୍ରୋତା ମୁଁ ଶୁଣିବାଟା ବହୁତ କମ୍, ମୁଁ ଯେପରି ତମର କର୍ମକାରୀ ହୁଏ, ଏଇଟା ପ୍ରତିଦିନ ନିତ୍ୟ ନିତ୍ୟ ପ୍ରାର୍ଥନା କରେ। ମୁଁ ଯଥେଷ୍ଟ ଦର୍ପ କରିପାରିବି ଚାହିଁଲେ, ଏ ବାକ୍ୟ ମୁଁ ଜାଣିଛି ଭଲରେ ଠିକ ଭାବରେ କହିକି, ଯେହେତୁ ମୁଁ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ, ଆତ୍ମାରେ ମୁଁ ସବୁବେଳେ ଉତ୍ତପ୍ତ ହୁଏ, ମୁଁ ଜଳେ ସବୁବେଳେ, ସୁଯୋଗ ପାଇଲା ମାତ୍ରକେ ପୁଣି ପବ୍ଲିକ ମିଟିଂ ମାନଙ୍କରେ ନିଆଁ ଏକଦମ ଜଳେ ପବିତ୍ର ଆତ୍ମାଙ୍କର। ମୁଁ ସେମିତି ଭାବରେ କାର୍ଯ୍ୟ କରେ, ଖାଲି ସୁନ୍ଦର ସୁନ୍ଦର ସାକ୍ଷ୍ୟ ଦେଇକି ପ୍ରଚାର କରି ମିଷ୍ଟ ଭାଷାରେ ମୁଁ କଥା କହେ ନାହିଁ। ଓ କି ସୁନ୍ଦର କଥା କହିଲେ, କି ଶିକ୍ଷା ଦେଲେ, ନାଇଁ ନାଇଁ, ସେଟା ତ ମୁଁ କହିବି ପ୍ରାକ୍ଟିକାଲ ବିଷୟ। ଛାଡ଼ ସେ ସୁନ୍ଦର ସୁନ୍ଦର, ଆଖି ବନ୍ଦ କର, ଠିଆ ହୁଅ, ସମର୍ପଣ କର, ଚିଲାଅ, ଚିତ୍କାର କର, ପରଭାଷା କୁହ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅ, ଏକଦମ ନିଆଁ ଜଳିଲା ଭଳିଆ ମୁଁ କାର୍ଯ୍ୟ କରେ। ମୁଁ ନିଜେ ସେପରି ମୁଁ ଦର୍ପ କରିପାରିବି, ପବିତ୍ର ଆତ୍ମା ସବୁ ସତରେ ପ୍ରବେଶ କରିବ। ବହୁତ ବଡ଼ ଦର୍ପର ବିଷୟ ମୋ ଠାରେ ଅଛି, ଯାହା ଅନେକ ଘଣ୍ଟା ସ୍ୱୟଂ ଯୀଶୁଙ୍କ ସାଙ୍ଗରେ କଥାବାର୍ତ୍ତା। ତୁମର କ୍ୱାଲିଫିକେସନ କ'ଣ? ଏମ୍ ଇନ୍ ଇକୋନୋମିକ୍ସ, ଆଲଫାବେଟ୍ ଶିଖିବାକୁ ଯାଅ। ପ୍ରଭୁ ମୋତେ ବୁଦ୍ଧିର ବାକ୍ୟ, ଜ୍ଞାନର ବାକ୍ୟ ଦବ ନା, ମୁଁ ଶିଖେ ଆସିକି ଆସିଲା ଯାଅ ତମେ, ମୁଁ ତୁମକୁ ଆଲଫାବେଟ୍ ଶିଖିବାକୁ ପଢୁଛି, ମୋତେ ବୁଦ୍ଧିର ବାକ୍ୟ, ଜ୍ଞାନର ବାକ୍ୟ ମାଗୁଛ। ପ୍ରଭୁ ଯୀଶୁ ସ୍ୱୟଂ ପଠେଇଲେ ଆଲଫାବେଟ୍ସ ମାନେ ତା ବାଇବେଲର ଗଭୀର ସତ୍ୟ ଜାଣିବା ପାଇଁ। ମୁଁ କଟକ ଆସିଲି, ସେଇ ପ୍ରକାର ଆତ୍ମିକ ଲୋକମାନଙ୍କ ସଂସ୍ପର୍ଶ ଖୋଜିଲି ସାରା କଟକରେ, ଶ୍ରେଷ୍ଠ ଜାଗା କୋଉଟା, ପ୍ରକୃତ ମଣ୍ଡଳୀ କୋଉଟା, ପ୍ରକୃତ ପ୍ରଭୁଙ୍କ ଲୋକମାନେ କିଏ, ଖୋଜିକି ଯାହା ଶ୍ରେଷ୍ଠ ସେଇ ସ୍ଥାନରେ ପହଞ୍ଚିଗଲେ। ତାପରେ ସେମାନଙ୍କଠାରୁ ସବୁ ମୁଁ ଗ୍ରହଣ କଲି। ମୋର ଦର୍ପ କରିବାର ବହୁତ ଅଛି, ବାଇବେଲରେ ଭଲ ରୂପେ ମୁଁ ତା ଭିତରେ ଅଛି, ପ୍ରଭୁଙ୍କଠାରୁ ଜ୍ଞାନ ପ୍ରାପ୍ତ ହେଇଗଲି, ଆଉ ସେସବୁର ପ୍ରାକ୍ଟିକାଲ ବିଷୟ ମୋ ଠାରେ ଅଛି। ହେଲେ ମଧ୍ୟ ମୁଁ ପ୍ରଭୁଙ୍କଠାରେ ନିଜକୁ ନମ୍ର କରି ସମର୍ପଣ କରେ, ଯେପରି ମୁଁ ପ୍ରକୃତ ବିଷୟ ବୁଝିପାରେ। କାରଣ ମୁଁ ଜାଣେ ଗୋଟେ ଦିନ ମୋତେ ବି ତୁମର କର୍ମ ସବୁ ମୋତେ ପରୀକ୍ଷା କରାହବ। ଏହିପରି ଭାବରେ ଆମେ ନିଜକୁ ବହୁତ ଭାବରେ ପ୍ରସ୍ତୁତ କରିବାକୁ ହବ, ତାପରେ ପ୍ରଭୁଙ୍କର କାର୍ଯ୍ୟ କରିବାକୁ ହବ। ଖାଲି ନିଜେ ଗିର୍ଜା ପ୍ରାର୍ଥନା ନ କରି। ମନେ ରଖନ୍ତୁ, ଯଦି ଆପଣ ଆଜ୍ଞା ପାଳନ କରୁନାହାନ୍ତି, ଆପଣଙ୍କ ଉପରେ ଅଭିଶାପ ହିଁ ରହୁଛି। ଆଉ ସେଇଥିରେ ମଧ୍ୟ ଆମେ ଦେଖିଲୁ ପ୍ରଭୁଙ୍କର ଆଜ୍ଞା ଲଙ୍ଘନ କଲେ କିପରି ଭାବରେ ଯିରୀହୋକୁ ସେମାନେ ଧ୍ୱଂସ କଲାବେଳେ ଆଖନ କିଛି ଦ୍ରବ୍ୟ ନେଇକି, ବାବିଲୀୟ ବସ୍ତ୍ର, ସୁନା ମୁଣ୍ଡା ଏସବୁ ଗୁଡାକ ନେଇକି ସେ ଲୁଚେଇକି ରଖିଲା। ଯୁଦ୍ଧରେ ବାରମ୍ବାର ହାରିଲେ ସେମାନେ। ଯେତେବେଳେ ପ୍ରାଚୀନମାନେ ପ୍ରଭୁ ପାଖରେ ପଡ଼ି ରହିଲେ, ପରମେଶ୍ୱର କହିଲେ ଇସ୍ରାଏଲ ପାପ କରିଛି, ବର୍ଜିତ ବସ୍ତୁରୁ ସେମାନେ ଲୁଚେଇକି ରଖିଛନ୍ତି, ଆଜ୍ଞା ଲଙ୍ଘନ କରିଛନ୍ତି, ତେଣୁକରି ଶତ୍ରୁ ସମ୍ମୁଖରେ ଠିଆ ହେଇପାରୁନାହାନ୍ତି। ଖୋଜି ବାହାର କଲେ ଆଉ ଆଖନ ବାହାରିଗଲା। ଶେଷରେ ସେ ସ୍ୱୀକାର କରିବାକୁ ବାଧ୍ୟ ହେଲା ଆଉ ମୃତ୍ୟୁଦଣ୍ଡ ଦିଆ ତାକୁ, ତାଙ୍କର ସମସ୍ତ ପରିବାର, ତାର ସର୍ବସ୍ୱ। ଏହି ପ୍ରକାର ଘଟିବ।
ଗୋଟିଏ ସମୟରେ ପ୍ରଭୁ ଧରିବେ, ଛାଡ଼ିବେ ନାହିଁ କୌଣସି ପ୍ରକାରେ। ବାକ୍ୟ ଅନ୍ୟଥା ହବ ନାହିଁ। ତୁମର ପାପ ରୂପ ଦଉଡ଼ିରେ ତୁମେ ବନ୍ଧା ହେବ। ଯୋଉ ପାପ କରୁଛ, ସେଟା ଗୋଟେ ଦଉଡ଼ି, ତମର ହାତ ଗୋଡ଼ ବାନ୍ଧିବ ଦିନେ। ଗୋଟେ ଦିନ ଆସିବ, ବନ୍ଧା ହବ ତମେ, ଫିଟିବ ନାହିଁ ସବୁବେଳେ। ଖାଲି କହିକି ମତେ କ୍ଷମା କରିଦିଅ, ଯୀଶୁଙ୍କ ରକ୍ତରେ ଧୋଇଦିଅ, ନାହିଁ। ପ୍ରଭୁ କହିବେ, ଯୀଶୁଙ୍କ ରକ୍ତ ତମ ପାଇଁ ସରିଗଲା। ଏବ୍ରୀ ପୁସ୍ତକରେ ଲେଖା ହେଇଛି, ପାପାର୍ଥକ ବଳି ଅବଶିଷ୍ଟ ନାହିଁ ତାକୁ ଯେ ଜାଣି ଶୁଣିକି ପାପ କରୁଛି। ପ୍ରଭୁ କହିବେ, ନାହିଁ, ଆଉ ରକ୍ତ ତମ ପାଇଁ ନାହିଁ, ସରିଗଲା। ଏବେ ନରକ ଛଡ଼ା ଆଉ ତମେ କୋଉଠି ଯିବ ନାହିଁ। ସେଥିପାଇଁ ଆମମାନଙ୍କୁ ନିଜକୁ ପରୀକ୍ଷା କରି ଆମମାନଙ୍କୁ ଆଜ୍ଞା ପାଳନ କରିବାକୁ ହେବ। ଖାଲି ଗିର୍ଜା ପ୍ରାର୍ଥନାରେ ନାହିଁ, ଶିକ୍ଷା ପ୍ରଚାର ଦ୍ୱାରା ନାହିଁ। ଆମେ ଆଜ୍ଞା ଯାହା ମାନେ ଜାଣିଛୁ, ବୁଝିଛୁ, ସେସବୁ ଆମକୁ ପାଳନ କରିବାକୁ ହେବ। ତାହେଲେ ଲେଖା ହଉଛି, ତାହେଲେ ଆସିବା ତୁମ ଉପରେ ଆସିବ। ଏପରି ସେ ଦ୍ୱିତୀୟ ଗଣ 28 ପର୍ବ 1ରୁ 14 ପଦରେ ଏମିତି ଆସିବା, ମସ୍ତକ ଲାଙ୍ଗୁଳ ହବନି, ଉପରିସ୍ଥ ନିଚସ୍ଥ ହବନି। ଏଇଟା ଗୋଟିଏ ଦିନରେ ଆସେ ନାହିଁ, 2 ଦିନରେ ଆସେ ନାହିଁ। ପ୍ରାକ୍ଟିକାଲ ବିଷୟ ଦେଖିଲେ ଅନେକ ସମୟ ଲାଗେ। ପ୍ରଭୁ କେତେ କଣ ସବୁ, 400 ବର୍ଷ ଯଥେଷ୍ଟ ହେଲାନି ଯେମିତି ଲାଗିଲା, ଆହୁରି 400 ଆଉ 40 ବର୍ଷ ପ୍ରଭୁ ସେମାନଙ୍କର। 400ରେ ଚାରି ପାଖରେ ଦୁଇଟା ଶୂନ, 40 ହେଲେ 40 ପାଖରେ ଗୋଟିଏ ଶୂନ। ସେ 400 ବର୍ଷ କ୍ଲେଶ ଭୋଗିଲେ, ଚାରି ପାଖରେ ଦୁଇଟା ଶୂନ ହେଇ 40 ବର୍ଷ ସେମାନେ ପ୍ରାନ୍ତରେ ଗଲେ। ସେ 400ରେ ଚାରି ପାଖରେ ଦୁଇଟା ଶୂନରେ ଗୋଟିଏ ଶୂନ କାଟିଦେଲେ, ଆଉ ଗୋଟିଏ ଶୂନ ରହିଲା। 40 ବର୍ଷ ଆହୁରି। କଣ ପ୍ରଭୁ, 400 ବର୍ଷ କ୍ଲେଶ ଭୋଗିଲୁ, ଏଇଟା ଯଥେଷ୍ଟ ହେଲା ନା, ଆହୁରି 40 ବର୍ଷ ଆମକୁ ଏ ବାଟରେ ଯିବାକୁ ପଡ଼ିବ? ତା ତ ପ୍ରଭୁଙ୍କର ନିରୂପଣ, ବଦଳି ପାରିବେ ନା। ତେଣୁ ଆମ ପାଇଁ ସେଟା ପ୍ରଭୁଙ୍କ ଲୋକମାନଙ୍କ ପାଇଁ ପରୀକ୍ଷା ହେଇଯାଏ। କାହିଁ କଣ ପ୍ରଭୁ କଲେ ମୋ ପାଇଁ? ସେ ରଖିଛନ୍ତି ଦୁଗ୍ଧ ମଧୁ ପ୍ରବାହିତ। ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି, ପ୍ରଥମ କରିନ୍ଥୀୟ 2 ପର୍ବ 9 ପଦ ଅନୁସାରେ, ଚକ୍ଷୁ ଦେଖିନି, କର୍ଣ୍ଣ ଶୁଣିନି, ହୃଦୟର ଜାତ ଏପରି ବିଷୟମାନ ଆଉ କଣ ଈଶ୍ୱର ଆପଣା ପ୍ରେମ କରିବା ନିମନ୍ତେ ପ୍ରସ୍ତୁତ ରଖିଛନ୍ତି। ଏବଂ ଆଉ ରୋମୀୟ 8 ପର୍ବ 28 ପଦରେ ଆଉ ସେଠି କଣ କଲା? ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ଆଉ ତାଙ୍କର ସଂକଳ୍ପ ଅନୁସାରେ ଆହୁତ, ଆଉ ଯାହା ଘଟେ ସେମାନଙ୍କର ମଙ୍ଗଳ ନିମନ୍ତେ ହିଁ ଘଟେ। ଏ ସମସ୍ତ ବିଷୟ ଆମକୁ କଣ କରିବାକୁ ହବ? ବିଶ୍ୱାସ କରିବାକୁ ହବ। ନହେଲେ ଯିଶାଇୟ 7 ପର୍ବ ତାର 9 ପଦ ଅନୁସାରେ ଲେଖା ହେଲା, ଯଦି ତୁମେ ବିଶ୍ୱାସ ନ କରିବ, ସ୍ଥିରୀକୃତ ହେବ ନାହିଁ, ଏହା ନିଶ୍ଚୟ। ଶେଷ କଥା କହୁଛି, ଈଶ୍ୱରଙ୍କର ଆଜ୍ଞା ପାଳନ କରିବା ତ ସହଜ ବିଷୟ ନାହିଁ, ତା ବଡ଼ କଷ୍ଟକର ବିଷୟ। ଅବ୍ରାହମ ନିଜର ଏକମାତ୍ର ପୁତ୍ର ନେଇ ବଳିଦାନ କରିବା ପାଇଁ ଯାଉଥିଲେ, ଏଇଟା କେତେ କଷ୍ଟକର ବିଷୟ। ଆଉ ତଥାପି ସେ ତା କରିବା ପାଇଁ ପ୍ରସ୍ତୁତ ହେଇଗଲେ। ଯଦି ସେ ଏତେ ବଡ଼ ପଦକ୍ଷେପ ନେଲେ, ଆମେ ଆଉ କୋଉ ବିଷୟ ଆମ ପାଇଁ କଷ୍ଟକର ହବ? ଆଉ ତେବେ ଯେତେବେଳେ ଆମକୁ କଷ୍ଟ ବି ଲାଗେ, ଠିକ ଅଛି, ମାତ୍ର ଗୋଟିଏ ବିଷୟ ଆମକୁ ସହଜ କରିଦେଇ ପାରିବ, ପବିତ୍ର ଆତ୍ମା, ଯାହାମାନଙ୍କ ଦୁର୍ବଳତାରେ ଆମକୁ ସାହାଯ୍ୟ କରନ୍ତି। ବିଶେଷ କରି ଗୋଟିଏ କଥା ମୁଁ ଶେଷରେ କହିବା ପାଇଁ ଚାହୁଁଛି। ଯିହିଜିକଲ 36 ପର୍ବରେ ଆଉ ତାର 27 ପଦରେ ଏପରି ଲେଖା ହେଲା, ପୁଣି ଆମ୍ଭେ ତୁମମାନଙ୍କ ଅନ୍ତରେ ଆମର ଆତ୍ମା ସ୍ଥାପନ କରିବା ଓ ତୁମମାନଙ୍କୁ ଆମର ବିଧିରୂପ ପଥରେ ଚଳାଇବା, ତହିଁରେ ତୁମେମାନେ ଆମ୍ଭର ଶାସନ ସକଳ ରକ୍ଷା କରି ପାଳନ କରିବ। ସବୁ ଶାସନ, ସବୁ ବାକ୍ୟ, ସବୁ ଆଜ୍ଞା, ସବୁ ଯଦି ଈଶ୍ୱରଙ୍କର ଆତ୍ମା, ପବିତ୍ର ଆତ୍ମା ଆମମାନେ ପ୍ରାପ୍ତ ହଉ। ସେଥି ନିମନ୍ତେ ତ ଯୀଶୁ କହିଲେ ଯୋହନ 20 ପର୍ବ 22 ପଦରେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ସେଇଟା ଆମମାନଙ୍କୁ ଆବଶ୍ୟକ ଯେ ଆତ୍ମା ଆମର ଦୁର୍ବଳତାରେ ସାହାଯ୍ୟ କରନ୍ତି, ରୋମୀୟ 8:26 ଅନୁସାରେ। ଯଦି ତଦ୍ୱାରା ବି ହେଲା ନାହିଁ, ପବିତ୍ର ଆତ୍ମା ପ୍ରାପ୍ତ ହୋଇକି ମଧ୍ୟ ଯଦି ଆମେ ବଦଳି ପାରିଲୁ ନାହିଁ କି ଆଜ୍ଞା ପାଇ ଆଉ ଆଜ୍ଞା ପାଳନ କରିପାରିଲୁ ନାହିଁ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ପରେ ଈଶ୍ୱରଙ୍କ ଠାରେ ଚତୁର୍ଥ ବ୍ୟକ୍ତି ନାହାନ୍ତି। ଈଶ୍ୱରଙ୍କର ତ୍ରିତ୍ୱ ମାତ୍ର ଅଛନ୍ତି, ପିତା, ପୁତ୍ର, ପବିତ୍ର ଆତ୍ମା। ଆପଣଙ୍କ ପାଇଁ ଚାରିଆଡ଼େ ବାଟ ବନ୍ଦ ହେଇଯିବ, ଆଉ କିଛି ନାହିଁ। ପ୍ରଭୁଙ୍କର ଅଗୌରବ। କାହିଁକି ପବିତ୍ର ଆତ୍ମା ପ୍ରାପ୍ତ ହେଲା ପରେ ଆପଣ ଆଉ ବଦଳି ପାରୁନାହାନ୍ତି, ପ୍ରଭୁଙ୍କ ଆଜ୍ଞା ମାନି ପାରୁନାହାନ୍ତି? ଲେଖା ହେଲା, ପ୍ରେମ ବି ତମ ପାଖରେ ରହିବନି, ଖାଲି ତମେ ଆଉ ମଣିଷ ଦୂତ ଭାଷାରେ କଥା କହୁଛ, ଆଉ ଗୋଟେ ଶବ୍ଦକାର ଘଣ୍ଟା ଝମ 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 ଝମ, କିଛି ନାହିଁ ତମ ଠାରେ ପ୍ରାକ୍ଟିକାଲ ବିଷୟ ନଖରେ। ପବିତ୍ର ଆତ୍ମା ସାହାଯ୍ୟ କରିପାରିବ, ମାତ୍ର ସାହାଯ୍ୟ କାହିଁକି ହେଇପାରୁନି ଆମକୁ? ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇପାରୁନାହୁଁ। ଲେଖା ହେଲା, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇପାରୁନାହୁଁ। ପାଇଛୁ, ପାଇବା ପୂର୍ଣ୍ଣ ହବା ଅଲଗା ବିଷୟ। ଗୋଟିଏ ବାଲ୍ଟିରେ 10 ଲିଟର ପାଣି ଯଦି ରହିଲା, ସେଇଠି 1 ଲିଟର ଯଦି ସେଠି ରଖାଯିବ, ଆଉ 9 ଲିଟର ଖାଲି ଅଛି।
ଆପଣଙ୍କ ପାଖରେ ପବିତ୍ର ଆତ୍ମା 1 ଲିଟର ଅଛନ୍ତି, 9 ଲିଟର ଖାଲି ହେଇକି ଅଛି। ତେଣୁ ଆପଣଙ୍କ ଠାରେ ଶକ୍ତି ନାହିଁ, ଆପଣଙ୍କର ମନ ବଦଳୁ ନାହିଁ, ଆପଣ ଆଜ୍ଞା ପାଳନ କରିପାରୁନାହାନ୍ତି। ତେଣୁ ଯେଉଁମାନେ ପବିତ୍ର ଆତ୍ମା ପ୍ରାପ୍ତ ଲୋକ ନୁହନ୍ତି, ପାପୀମାନଙ୍କ ପରି ଆପଣଙ୍କର ଜୀବନ ହେଇଯାଉଛି। ସେଇଥିପାଇଁ କୁହାହେଲା ପବିତ୍ର ଆତ୍ମାରେ ପରିପୂର୍ଣ୍ଣ। ଦେଖନ୍ତୁ, ଭଲରେ ଆତ୍ମାରେ ପରିପୂର୍ଣ୍ଣ ହୁଅନ୍ତୁ, ଆତ୍ମାରେ ଉତ୍ତପ୍ତ ହୁଅନ୍ତୁ, ଯଥେଷ୍ଟ ପରଭାଷା କୁହନ୍ତୁ, ଅଳ୍ପ ପରଭାଷା ନାହିଁ। ପାଉଲଙ୍କ ପରି ମୁଁ ତୁମ ସମସ୍ତଙ୍କଠାରୁ ବେଶୀ କରି ପରଭାଷାରେ କଥା ଗୁଡ଼ିଏ ସବୁ ଆପଣ ପାଉଲ ପରି ହେଇଯିବେ, ସେତେବେଳେ ମୋ ପରି ହୁଅ। ସେଟା ସମ୍ଭବ ନଥିଲେ ସେ କାହିଁକି କହିଥାନ୍ତେ ପ୍ରଥମ 11 ପର୍ବ 1 ପଦରେ, ଆପଣ ପାଉଲ ପରି ହେଇଯିବେ? ଯୋଉ ଲକ୍ଷ୍ୟ ମୋର ନୂତନ ନିୟମରେ ପାଉଲଙ୍କୁ ମୁଁ ଲକ୍ଷ୍ୟ ରଖିଛି, ମତେ ତାଙ୍କ ପରି ହେବା, ମୋର ଶିକ୍ଷା ପ୍ରଚାର ଜ୍ଞାନର ମନୋହର ବାକ୍ୟଯୁକ୍ତ ଆଦୌ ଆଦୌ ମୁଁ ପସନ୍ଦ କରେ ନାହିଁ। ସେଟା ମୁଁ କହିପାରିବି, ଜ୍ଞାନର ମନୋହର ବାକ୍ୟ। ମୁଁ ଜଣେ ଉଚ୍ଚ ଶିକ୍ଷିତ ଲୋକ, ମୁଁ କହିପାରିବି, କହେ ମଧ୍ୟ। ଆଉ ଯେତେବେଳେ ଜ୍ଞାନୀ ଲୋକମାନେ ଅଛନ୍ତି, ଟିକେ ଭଲ କରି ଜ୍ଞାନର କଥା କହିବାକୁ ମୁଁ ଚେଷ୍ଟା କରେ, ନହେଲେ ସେମାନେ ମାନିବେନି। ଗୋଟେ ଅଶିକ୍ଷିତ ଲୋକ କଥା କହିଲେ ଜ୍ଞାନୀ ଲୋକ ମାନିବେନି, ପସନ୍ଦ କରିବେନି। ମୁଁ ସେମିତି କଥା କହିବା ପାଇଁ ଚେଷ୍ଟା କରେ, ବହୁତ ଟ୍ୟାକ୍ଟଫୁଲି, ବୁଦ୍ଧିର ସହିତ। ଯଦି ଘଣ୍ଟାଏ କି 2 ଘଣ୍ଟା ମୋ ପାଖରେ ସମୟ ଥିବ, ସେ ବୁଦ୍ଧିର କଥା ଟିକେ ଭଲରେ କହିବା ପାଇଁ 15-20 ମିନିଟ୍, ବେଶୀ ହେଲେ ହାଫ୍ ଆନ୍ ଆୱାର ଟାଇମ୍, ଆଉ ବାକି ଟାଇମ୍ ରଖୁ। ସେଇଟା କ'ଣ ପ୍ରାକ୍ଟିକାଲ କାର୍ଯ୍ୟ। ଏଇ କଥା ଶୁଣି ଯାଇଛନ୍ତି, ଜାଲରେ ତମକୁ ଧରିଲି ନା, ଜାଲରେ ମୁଁ ଧରିଲି। ଏବେ ପ୍ରାକ୍ଟିକାଲ ସମୟ ଆସନ୍ତୁ। ବର୍ତ୍ତମାନ ପ୍ରଭୁଠାରେ ଆମେ ସମସ୍ତେ ସମର୍ପଣ କରିବା, ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିବା। ଆପଣମାନଙ୍କ ପାଖରେ ରୋଗ ଅଛି, ସମସ୍ୟା ଅଛି, ବର୍ତ୍ତମାନ ସେସବୁର ସମାଧାନ ପ୍ରଭୁ କରିବେ। ମୋର ଗୁରୁତର ସାକ୍ଷ୍ୟ ଦେଇଥିବି, ସେଟା ସେମାନଙ୍କ ମନରେ ଏମିତି ପ୍ରଭାବ ପକେଇଥିବେ, ଏ ଜଣେ ପ୍ରକୃତ ପ୍ରଭୁଙ୍କ ଲୋକ ଚାହୁଁଥିବେ ମୋ ପାଖରେ। ମୁଖ ଖୋଲା କରନ୍ତୁ, ପ୍ରାର୍ଥନା କରନ୍ତୁ, ସମର୍ପଣ କରନ୍ତୁ, ପାପ ଭୁଲ ସ୍ୱୀକାର କରନ୍ତୁ। ଯଦି କାହାର ରୋଗ ବ୍ୟାଧି ଅଛି, ସେ ଜାଗାରେ ହାତ ରଖନ୍ତୁ। କିଏ ଭଲ ନ ଚାହିଁବେ, ବୁଦ୍ଧିର ସହିତ କାର୍ଯ୍ୟ କରି ଜାଲରେ ଧରିନେବି ସମସ୍ତଙ୍କୁ। ଏଇ ଜ୍ଞାନର ମନୋହର ବାକ୍ୟ ଯୁକ୍ତରେ ମୁଁ ଖୁସି ହେନି, ଆତ୍ମା ଶକ୍ତିର ପ୍ରମାଣଦାୟକ କାର୍ଯ୍ୟ ଏତେ ଭାବରେ ମୁଁ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରେ। ନହେଲେ ପ୍ରଭୁଙ୍କୁ କେମିତି ସନ୍ତୁଷ୍ଟ ହେବେ? ପ୍ରଭୁ ଆଜି ପ୍ରଭୁଙ୍କର କଣ ସନ୍ତୋଷଜନକ ଅନୁସନ୍ଧାନ। ମଣିଷ ସେ, ତାଙ୍କୁ ଟିକେ ଟିକେ ଏଣୁ ତେଣୁ କହି ସନ୍ତୁଷ୍ଟ କରିଦେବ ନାହିଁ। ଆଉ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି। ମୋର ଏଇ ଦୀର୍ଘ ଦିନର ଅସୁସ୍ଥତା ମଧ୍ୟରେ ଗୋଟିଏ ବିଷୟ ମୋତେ ସ୍ପଷ୍ଟ ହେବାକୁ ଦେଲେ ପ୍ରଭୁ। କୋଟି କୋଟି ଧନ୍ୟବାଦ ଦେଇ ତାଙ୍କ ପାଦକୁ ପ୍ରଣାମ କରୁଛି। ମୋତେ ଦର୍ଶନରେ ମୋତେ ଦେଖେଇଲେ। ଏଇ ଯୋଉ 2 ମାସ 16 ଦିନ ପ୍ରାୟ ଯୋଉ ଆଜି ହେଲା, ତା ମଧ୍ୟରେ ଗୋଟେ ସ୍ୱପ୍ନରେ ମୁଁ ସ୍ୱର୍ଗରେ ଅଛି, ତୃତୀୟ ସ୍ୱର୍ଗରେ ଆଣ୍ଠେଇଛି, ପ୍ରଭୁ ଯୀଶୁ ଅଛନ୍ତି ଠିଆ ହେଇକି, ସର୍ବଶକ୍ତିମାନ ସବରିଂ ଦେଖାଯାଉଛି, ବେକରୁ ପାଦ ପର୍ଯ୍ୟନ୍ତ ଶୁକ୍ଳ ବସ୍ତ୍ର, ନୀରବ ଭାବରେ ଅଛନ୍ତି ଗୁରୁ ଗମ୍ଭୀର। ଆଣ୍ଠେଇକି ମୁଁ ହାତ ଯୋଡ଼ିକି ମୁଖ ଖୋଲିକି କହୁଛି ସ୍ପଷ୍ଟରେ ଆଉ ଇଂରେଜୀରେ, "If it pleases you, will you please show me your glory?" ଯଦି ଆପଣ ସନ୍ତୁଷ୍ଟ ହୁଅନ୍ତି, ତାହେଲେ ମୋତେ କ'ଣ ଆପଣଙ୍କ ମହିମା ଦେଖେଇବେ? ଗୋଟେ କଥା, ଯଦି ଆପଣ ସନ୍ତୁଷ୍ଟ ହୁଅନ୍ତି, ଯାହା ମୁଁ ସବୁବେଳେ ପ୍ରାର୍ଥନା, ପ୍ରଭୁ ମୋର ତୁମର କ'ଣ ସନ୍ତୁଷ୍ଟ ତା ଅନୁସନ୍ଧାନରେ ମୋତେ କରିବାକୁ। ମୁଁ ଯୁଆଡ଼େ ଯାଏ, ଯୋଉଠି ଯାଏ, ଅଳ୍ପ କି ବେଶୀ ଦିନ ପ୍ରଭୁଙ୍କୁ ଖୁସି କଲା ଭଳିଆ କାର୍ଯ୍ୟ କରିବାକୁ ଚେଷ୍ଟା କରେ। କୌଣସି ମଣିଷକୁ ମୁଁ ଖୁସି କରିବାକୁ ଚାହେଁ। ଆଜି ଯୀଶୁ ଆସିପାରନ୍ତି, ମୋତେ ଜଗତରୁ ଯିବାକୁ ପଡ଼ିବ। ମନରେ ଗୋଟେ ପରା ଏତେ ପରିଶ୍ରମ ଏତେ କରିକି ଆସିଲେ, ଏଇ ପ୍ରକାର ଆଉ ଅସୁସ୍ଥତା, ଦଣ୍ଡ ନା କ'ଣ ନା କ'ଣ? ପୁଣି ସ୍ୱପ୍ନରେ ଦେଖିଲେ ଏ ପ୍ରାଣଦଣ୍ଡ ସମସ୍ତଙ୍କୁ ଦିଆହଉଛି, ମୋତେ ନେବା ବେଳକୁ କ୍ୟାନସଲ ହେଇଯାଉଛି, ମୁକ୍ତ ହେଇଯାଉଛି। ଯିଏ ଶୁଣିଲେ ମଧ୍ୟ ଆଚମ୍ବିତ ହେଉଛନ୍ତି, ଏତେ ବଡ଼ ବିଷୟ ଦେଖିଛନ୍ତି ଆପଣଙ୍କୁ। ହଁ, ମୁଁ ସେଇଥିପାଇଁ କହିଲି, ମୁଁ ମରିବି ନାହିଁ, ମୁଁ ବଞ୍ଚିବି, ମୁଁ ପ୍ରଭୁଙ୍କର ଗୌରବ କରିବି, ପ୍ରଭୁଙ୍କର କାର୍ଯ୍ୟ କରିବି। ମୋତେ ପ୍ରଭୁ ଦେଖେଇ ସାରିଛନ୍ତି, ସେଇଟା ମୋତେ ଜାଣିବାକୁ ଦେଲେ, ଯୋଉଟା ମୁଁ ସବୁବେଳେ ଇଚ୍ଛା କରେ ଆଉ ପ୍ରାର୍ଥନା କରେ, ଆଉ ପ୍ରଭୁଙ୍କର କ'ଣ ସନ୍ତୋଷଜନକ ତା ଅନୁସନ୍ଧାନ କରିବା ପାଇଁ। କାରଣ ଦିନେ କହିବେ, ବେଶ ଉତ୍ତମ ବିଶ୍ୱସ୍ତ ଦାସ, ଅଳ୍ପ ବିଷୟରେ ବିଶ୍ୱସ୍ତ, ବହୁ ବିଷୟରେ ନିଯୁକ୍ତି ଦିଆଯିବ, ଆପଣା ପ୍ରଭୁର ଆନନ୍ଦରେ ସହଭାଗୀ। ଏଇଟା ହେଲେ କହିବେ, ନହେଲେ କହିବେ, ରେ ଦୁଷ୍ଟ, ଅଳସୁଆ, ଅକର୍ମଣ୍ୟ ଦାସ, ଆକୁ ବାନ୍ଧ, ବାହାର ଅନ୍ଧକାର ପକେଇଦେବେ, ସେଟା ସବା ଦନ୍ତର କିଟିମିଟି ହବ। ଏ ଦୁଇଟା ଭିତରୁ କୋଉଟା ମତେ ଗୋଟେ କହିବାକୁ ପ୍ରଭୁ ଯାଉଛନ୍ତି ଆମକୁ ପ୍ରତ୍ୟେକ ମଧ୍ୟ। ସେଥିପାଇଁ ମାନେ କିପରି ନିଜକୁ ପ୍ରସ୍ତୁତ କରୁଛୁ। ଯେତେବେଳେ ଅସୁସ୍ଥତା ମଧ୍ୟରେ ମଧ୍ୟ ଏ ଗୋଟେ ବିଶେଷ କଥା କହିଲେ, ମୁଁ କହିଲି, "If it pleases", ଯଦି ଆପଣ ସନ୍ତୁଷ୍ଟ ହୁଅନ୍ତି, "will you please show me your glory?" ଆପଣଙ୍କର ମହିମା ମୋତେ ଦେଖେଇବି। ସେଇ ମୁହୂର୍ତ୍ତରେ ତତ୍କ୍ଷଣାତ୍, in the twinkling of an eye, ଚକ୍ଷୁର ପଲ୍ଲକରେ ଯୀଶୁଙ୍କର ବସ୍ତ୍ର ଚକଚକ ହେଇକି ଦେଖାଗଲା, ହିମ ପରି ଶୁଭ୍ରବର୍ଣ୍ଣ ଦେଖାଗଲା, ବିଜୁଳି ପରି ଦେଖାଗଲା। ମୁଁ ଦୁଇ ଆଖିରେ ଅନେଇକି ରହିଛି ତାଙ୍କୁ।
ଆଉ ମୋ ଭାଷା କିଛି ନାହିଁ, ଭିତରେ କେବଳ ମୁଁ କହୁଛି, ଆପଣ ତାହେଲେ ଈଶ୍ୱରଙ୍କର ଦ୍ୱିତୀୟ ପୁତ୍ର। ସେତିକି ଦେଖୁଛି। ସେଇ ଦିନଠାରୁ ତ ମୋର ଅସୁସ୍ଥତା ଆରମ୍ଭ ହେଇଗଲା। ବାଇବେଲ ଅନୁସାରେ ଦାନିଏଲ କହିଲେ, ମଧ୍ୟ ସେ ମହାଦର୍ଶନ ଦେଖିଲି, ମୋର ଶରୀରର ବଳ, ମୋର ତେଜ ମୋ ଠାରୁ ଚାଲିଗଲା। ଅନେକ ଦିନ ପର୍ଯ୍ୟନ୍ତ ମୁଁ ପୀଡ଼ିତ ହେଇକି ରହିଲି। ତାପରେ ଉଠି ମୁଁ ରାଜକାର୍ଯ୍ୟ କଲି। ପଚାରୁଛି ପ୍ରଭୁଙ୍କୁ, ପ୍ରଭୁ, ମୋର କ'ଣ ଭୁଲ ଭାଲ ଏତେ ସବୁ ପାଇଁ ମୁଁ ଦଣ୍ଡ ପାଉଛି ନା? ମୁଁ ତୁମର ମହିମା ଦେଖିଲି କହିଲି, କିନ୍ତୁ ଯଦି ତୁମେ ସନ୍ତୁଷ୍ଟ ହୁଅ, ମୋର ତୁମର ମହିମା ମୋତେ ଦେଖା କହିଲା ମାତ୍ର ତ ମୋତେ ମହିମା ଦେଖେଇଦେଲେ। ସନ୍ତୁଷ୍ଟ ନ ହେଇତ ସେଟା କିଛି ହିଁ କରିନଥାନ୍ତେ, ଯେମିତି ସେମିତି ରହିଥାନ୍ତା। ମୁଁ ଆନ୍ସର ପାଇଯାଇଥାନ୍ତି, ପ୍ରଭୁ ମୋ ଠାରେ ସନ୍ତୁଷ୍ଟ ନାହାନ୍ତି। ସେତିକି କହିଲେ ଏନାଫ୍, ମୋର ଦାନ୍ ଏନାଫ୍, ଯଥେଷ୍ଟ, ଯଥେଷ୍ଟରୁ ଆହୁରି ବେଶୀ। ଯେହେତୁ ଆମମାନଙ୍କୁ ଈଶ୍ୱରଙ୍କ ନିକଟରେ ନିଜକୁ ପରୀକ୍ଷା ସିଦ୍ଧ ଦେଖିବା। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଜି ମୁଁ ଯେଉଁ ବିଷୟ ପଢ଼ିଲି, ସେଇ ଆଉ ଦ୍ୱିତୀୟ ବିବରଣ 11 ପର୍ବର 26, 27 ଆଉ 28 ପଦ ଅନୁସାରେ ଆପଣଙ୍କୁ ପ୍ରାକ୍ଟିକାଲ ଲୋକ ହେବାକୁ ପଡ଼ିବ, ଆଜ୍ଞା ମାନିବାକୁ ପଡ଼ିବ। ସେଇଥିପାଇଁ ଆପଣଙ୍କୁ ଯେତେ କଷ୍ଟ ହେଲେ ମଧ୍ୟ ସ୍ୱୀକାର କରିବା, ସହ୍ୟ କରିବା ଛଡ଼ା ଆଉ ଅନ୍ୟ ବାଟ ନାହିଁ। ଅବ୍ରାହମ ସେଦିନ ତାଙ୍କ ପୁତ୍ରଙ୍କୁ ବଧ କରୁଥିଲେ, ତାକୁ ବାନ୍ଧିଲେ। ପିଲା କହୁଛି, ନିଜ ପୁଅ କହୁଛି, 100 ବର୍ଷର ଯୋଉ ପିଲାଟା ହେଇଛି, 10-8 ବର୍ଷର ପିଲା ହେଇଥିବ, ନହେଲେ ଏତେ କଥା କହିପାରିବ କି ବାପା? ଏ ତ ଆମେ ଛୁରୀ ଆଉ କାଠ ଅଛି ମୋ ପାଖରେ, ମେଣ୍ଢା କାହିଁ, କେମିତି ବଳିଦେବା? ବାପା କେତେ କୋହ ରଖିକି ଭିତରେ ଆଉ ଛାତି ଭିତରେ କୋହକୁ ଦାବିକି ସେ ତାଙ୍କୁ କହିନଥିବେ, ପୁଅ, ସଦାପ୍ରଭୁ ଯୋଗେଇବେ। ଉପରେ ପହଞ୍ଚିଲା ପରେ ତାକୁ ଯେତେବେଳେ ବେଦୀ ସଜାଉଛନ୍ତି, କହିଲେ, ବାପା, ଖାଲି ବେଦୀ କରୁଛ? କିଛି କହୁନଥିବେ। ବାପ ମନ କଣ ହଉଥିବ? ତାପରେ ତାକୁ ହାତ ଗୋଡ଼ ବାନ୍ଧୁଥିବେ, ବାପା, କଣ କରୁଛ ଏଇଟା ମତେ? ଟେକି ନେଇକି ବେଦୀରେ ଶୋଇଥିବେ। ସେ କଣ ସେ ପିଲା ଭାବୁଥିବ? ନିଜ ପିଲାକୁ ଏମିତି ଅବସ୍ଥାରେ ଆପଣ ଦେଖିପାରିବେ? ଛୁରୀ ଉଠେଇଲେ କଣ ପିଲା ସେ କଣ ଶତ୍ରୁ ଶୈତାନ? ନିଜ ପିଲାକୁ ଏମିତି କରି ଗୋଟେ ଥର ମାରିଲେ ସେ ମରିବ? 10-8 ବର୍ଷର ପିଲା ବାରମ୍ବାର 4, 5, 8, 10 ଥର ପର୍ଯ୍ୟନ୍ତ ସେ ମାରି ତାକୁ ମାରିଥିବେ, ନହେଲେ ବେକ କାଟିଥାନ୍ତେ। ଅସମ୍ଭବ ବିଷୟ। ଏଇ ପ୍ରକାର କରିବା ପାଇଁ ଯେତେବେଳେ ଜଣେ ଲୋକ ପଦକ୍ଷେପ ନେଉଛନ୍ତି, ଆପଣ କାହିଁକି ପଦକ୍ଷେପ ନେବେ ନାହିଁ? କଷ୍ଟ ସହିବା ପାଇଁ, ଦୁଃଖ ସହିବା ପାଇଁ, ନିନ୍ଦା ସହିବା ପାଇଁ, ଅପମାନ ସହିବା ପାଇଁ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କରୁଛନ୍ତି, ଠିକ ବିଷୟ ନାହିଁ। ଶେଷ କଥା କହିକି ମୁଁ ଶେଷ କରୁଛି। ପ୍ରକାଶିତ ବାକ୍ୟ 22 ପର୍ବର 14 ପଦ ଦେଖନ୍ତୁ ଯେ ବସ୍ତ୍ର ଧୌତ କରି ଦ୍ୱାର ଦେଇ ନଗରରେ ପ୍ରବେଶ ନହେଲେ ବାହାର ରହିବ। ଦ୍ୱାର ଦେଇ ନଗର ମାନେ ସ୍ୱର୍ଗ ରାଜ୍ୟର କଥା। ସେ ବସ୍ତ୍ର ଧୌତ କରିବୁ, ଇଂରେଜୀ ବାଇବଲ ଲେଖାଉଛି, "Blessed are they that do His commandment." ଯେଉଁମାନେ ତାଙ୍କର ଆଜ୍ଞା ପାଳନ କରନ୍ତି। ଆପଣଙ୍କ ଉପରେ ନିର୍ଭର। ଯୀଶୁ ଆସିନାହାନ୍ତି, ଗୋଟେ ବହୁତ ବଡ଼ ଭଲ ବିଷୟ ହେଇଛି। ଆପଣ ଆଜ୍ଞା ପାଳନ କରୁନାହାନ୍ତି, ଆପଣଙ୍କୁ ଚାନ୍ସ ଦିଆହେଇଛି। ଏପର୍ଯ୍ୟନ୍ତ ଆପଣ ବଞ୍ଚିଛନ୍ତି, ପ୍ରଭୁ ଚାନ୍ସ ଦେଇଛନ୍ତି। ଆଜ୍ଞା ମାନ, ଆଜ୍ଞା ମାନ। ଆଉ ବେଶୀ ସମୟ ନଥିବ, ଅଳ୍ପ ସମୟ ପରେ ରାସ୍ତା ବନ୍ଦ ହେଇଯିବ, ଫୁଲ ଷ୍ଟପ୍ ଦିଆହେଇଯିବ, ଆପଣ ଆଉ କିଛି କରିପାରିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଉଦାରବାଣୀ ଖାରବ ଶକଲରବାଣୀ ଦାରବାନ୍ଦା ଲାରବାନା ଦାରବା। ପ୍ରଭୁ, ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ ହଉ। Hallelujah, hallelujah, hallelujah. ଆଜି ପ୍ରଭୁ, ଯେତେ ଲୋକମାନେ ଏଇ କଥା ଶୁଣିଛନ୍ତି, ବାକ୍ୟ ଶୁଣିଛନ୍ତି, ଯେପରି ପ୍ରତ୍ୟେକ ଗଭୀର ଭାବରେ ଚିନ୍ତା କରିବେ, ନିଜକୁ ପରୀକ୍ଷା କରିବେ, କଣ ବାକ୍ୟ ମୁଁ ମାନୁନାହିଁ। ଯେତେବେଳେ ପ୍ରଭୁ ଧରିବେ, କର୍ମାନୁସାରେ ଫଳ ଦେବେ, ବିଚାର କରିବେ, ଦଣ୍ଡ ଦେବେ, କିଏ ରକ୍ଷା କରିବ ସେତେବେଳେ? ମାତ୍ର ଯଦି ଆମେ ତୁମକୁ ପ୍ରେମ କରୁ, ଭୟ କରୁ, ତୁମର ଆଜ୍ଞା ମାନୁ, ଯେତେ ସଙ୍କଟ ବିପଦ ଆସିଲେ ମଧ୍ୟ ଆମେ ଉଦ୍ଧାର ପାଇଯିବୁ। ଆଉ ଯେତେବେଳେ ସେଇଦିନ ମଧ୍ୟ ଯୂନସ ଭବିଷ୍ୟତ ବକ୍ତା ତୁମଠାରେ ସମର୍ପଣ କଲେ, ସେ କହିଲେ, ନିଶ୍ଚୟ ମୁଁ ଆଜ୍ଞା ମାନିବି, ମୁଁ ଯିବି ଆଉ ନିନିବିକୁ ଘୋଷଣା କରିବି। ସେତେବେଳେ ପ୍ରଭୁ ମତ୍ସ୍ୟକୁ ଆଜ୍ଞା ଦେଲେ, 3 ଦିନ ପର୍ଯ୍ୟନ୍ତ ଯେ ଭିତରେ ଥିଲା ଆଣି କୂଳରେ ତାଙ୍କୁ ଛାଡ଼ିଦେଲା। ପରମେଶ୍ୱର ଆଉ ଥରେ କହିଲେ, ନିନିବି ମହାନଗର ଉଠ, ନିନିବି ମହାନଗରକୁ ଯାଅ। କହିଲେ, ହଁ, ମୁଁ ଯାଉଛି। ସେ ପ୍ରଚାର କଲେ, ସେମାନେ ସମସ୍ତ ମନ ପରିବର୍ତ୍ତନ ରକ୍ଷା ପାଇଲେ। ଯୂନସ ମଧ୍ୟ ରକ୍ଷା ପ୍ରାପ୍ତ ହୋଇଗଲେ। ତୀରବତ୍ରମଣି କୂରବର୍ଷକଲରବଣି ଖାରବତ୍ରମଣ କରବନ୍ଦଲରବା। ଯେଉଁମାନେ ପ୍ରକୃତ ଧର୍ମ ଜୀବନ ଯାପନ କରନ୍ତି ଖ୍ରୀଷ୍ଟ ସହାୟତାରେ, ସେମାନେ ତାଡ଼ନା ଭୋଗିବେ। ତାଡ଼ନା ପାଇବା ପାଇଁ, ଆମମାନଙ୍କୁ ଭୋଗିବା ପାଇଁ ପ୍ରସ୍ତୁତ ହେବା ଦରକାର। ନଚେତ ପ୍ରକୃତ ଧର୍ମ ଜୀବନ ଯାପନ କରିପାରିବୁ ନାହିଁ। ତୁମର ଆଜ୍ଞା ସବୁ ଆମମାନଙ୍କୁ ପାଳନ କରିବାକୁ ହବ। ସେଥିପାଇଁ ଆମମାନଙ୍କୁ ସମୟ ତୁମେ ଦେଇଛ, ସୁଯୋଗ ତୁମେ ଦେଇଛ। କାହିଁକି ଆମେ ଆଶୀର୍ବାଦ ପାଇ ଅଭିଶାପ ପାଇବୁ? କାହିଁକି ଆମେ ଆଶୀର୍ବାଦ ପ୍ରାପ୍ତ ନ ହବୁ? ଯେପରି ଆମେ ବଦଳି ଯାଉ, ଦୟାକର ପବିତ୍ର ଆତ୍ମା ଏହି ବିଷୟରେ ଆମକୁ ସାହାଯ୍ୟ କରନ୍ତି। ତେଣୁ ପବିତ୍ର ଆତ୍ମା ଖାଲି ପାଇବାକୁ ନୁହେଁ, ପବିତ୍ର ଆତ୍ମାରେ ଆମକୁ ପରିପୂର୍ଣ୍ଣ ହେବାକୁ ହବ। ବାରମ୍ବାର ଆତ୍ମାରେ ପୂର୍ଣ୍ଣ, ଆତ୍ମାରେ ଉତ୍ତପ୍ତ ହୋଇ ପରଭାଷା ଯଥେଷ୍ଟ ଭାବରେ ପାଉଲଙ୍କ ସଦୃଶ କହି ଆମମାନଙ୍କୁ ବଦଳି ଯିବାକୁ ହବ। ଆମର ମନ ଚିନ୍ତାଧାରା ସବୁ ବଦଳିଯିବ। ଇରବାତ୍ରାମାଣି କାରବର୍ଷା କାଲାରବାଣୀ ଖାରବର୍ଣ୍ଣନ। ପ୍ରଶଂସା ଗୌରବ ଯୁଗେ ଯୁଗେ ତୁମରି। ତୁମର କଣ୍ଟା ବିନ୍ଧା ପାଦକୁ ପ୍ରଣାମ ଆଉ ଚୁମ୍ବନ କରି, ତୁମର ହସ୍ତରେ ଆମମାନଙ୍କର ସରପଣାତ୍ମା ସବୁ ସମର୍ପଣ କରି, ଶୁଣିଲ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଛି, ଆମେନ୍। ଦୁଇ ହାତ ସମସ୍ତ। More love, more power, more of you in my life. More love, more power, more of you in my life. And I will sing your praise with all of my heart. And I will sing your praise with all of my soul. And I will sing your praise with all of my mind. And I will sing your praise with all of my heart. And I will, Lord, you are my Lord. More love, more power, more of you in my life. More love, more power, more of you in my life. ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ।